ଜୟ ଜଗନ୍ନାଥ। ଆମର ତ୍ରିଶକ୍ତି ହନୁମାନଙ୍କର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। ଏଥିରେ ଅଛନ୍ତି ପ୍ରଥମେ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ। ହନୁମାନ ଦାବି କରିଛନ୍ତି ସେଉ ହ୍ରଦରୁ ପୁସ୍ତକ, ଯେଉଁ ହ୍ରଦରୁ ପୁଷ୍ପ ଚୟନ କରିବା ପାଇଁ ଅର୍ଜୁନ ପ୍ରସ୍ତୁତ ହେଉଛନ୍ତି ବା ଆଗଭର ହେଉଛନ୍ତି, ତାହା ହନୁମାନଙ୍କର, ହନୁମାନଙ୍କ ବିନା ଅନୁମତିରେ ହେଇପାରିବ ନାହିଁ। ତେଣୁ ଅର୍ଜୁନଙ୍କର ଏ ଅହଙ୍କାରକୁ ସହ୍ୟ କରାଯିବନି ବୋଲି ହନୁମାନ ଘୋଷଣା କରିଦେଲେ। ମୁହାଁମୁହିଁ ଦୁଇ ବୀର। ତେଣୁ ସେ କହୁଛନ୍ତି ଏହା ଥିଲା କୁମ୍ଭକର୍ଣ୍ଣର ମୁଣ୍ଡ। ସେବେଳେ ମୁଁ ଦେଖିଛି କୁମ୍ଭକର୍ଣ୍ଣ ମରୁନଥିଲା, ତାକୁ ଆମେମାନେ ବା ତାର ଯେଉଁ ସୂତ୍ର, ମରଣର ସୂତ୍ର, ତାର ଭେଦ ପାଇବା ପରେ ଶ୍ରୀରାମ ତାକୁ ଶରରେ ଦିଫାଳ କରି ଗୋଟା ଫାଳ ଆଣି ଏହି ପର୍ବତ ଉପରେ ପକାଇଦେଲା ଫଳରେ ଏ ପର୍ବତ ତିନି ଖଣ୍ଡ ହେଲା। ତା ଦେହରୁ ଗୋଟେ ଖଣ୍ଡ ଦେହରେ ଇଏ ରହିଛି ଏବଂ ତା ସହିତ ପ୍ରଭୁଙ୍କ ଶର ଲାଗିକି ରହିଛି। ତେଣୁ ସେ ଶର ଲାଗିଥିବାରୁ ମୋ ପ୍ରଭୁଙ୍କ ଶରରୁ ମୋର ଅଧିକାର। ୟା ପରେ କ'ଣ ହେବ ତାକୁ ବର୍ତ୍ତମାନ ରବୀନ୍ଦ୍ରନାଥ ପ୍ରଧାନ ଦର୍ଶାଇବେ।
ଜୟ ଜଗନ୍ନାଥ ସ୍ୱାମୀ କି
ଜଗା କାଳିଆ, ତୋତେ ମାଗିଲେ ନ ଦେଲୁ ଧାନ ଓଳିଆ।
ଜଗା କାଳିଆ, ତୋତେ ମାଗିଲେ ନ ଦେଲୁ ଧାନ ଓଳିଆ, ଜଗା କାଳିଆ।
ତୁମେ ବଡ଼ ଦେଉଳେ ବସିଛ, ବଡ଼ ଠାକୁର
ବୋଲାଇଛ, ବଡ଼ ଦେଉଳରେ ବସିଛ, ବଡ଼ ଠାକୁର ବୋଲାଇଛ।
ତୁମ୍ଭ ପରି ଜଣେ ନାହିଁ ଏ ସଂସାରେ,
ତୁମ୍ଭ ପରି ଜଣେ ନାହିଁ ଏ ସଂସାରେ।
ମୋର ମୁଣ୍ଡ ଗୁଞ୍ଜିବାକୁ
ଗଙ୍ଗା ଚାଳିଆ, ଜଗା କାଳିଆ, ତୋତେ ମାଗିଲେ
ହଉ, ଗୁଣିଗଣ ବିଶାରଦ ମୋର ଶୁଣୁଥିଲେ ରହି
ଜଗା କାଳିଆ।
ଏଣା ଆପଣମାନଙ୍କୁ ଦୟା କରିଥାନ୍ତୁ ବିଦୁ ଭାବ
ଜଗା କାଳିଆ।
ଯେଉଁ ପ୍ରାର୍ଥନା ମଞ୍ଚରେ ଯେଉଁ ବାଦି ପାଲା
କଥା, ଜଗା କାଳିଆ।
ମୋର ପଣ୍ଡିତ ମଣ୍ଡଳୀ ବସି ଏବେ ଶୁଣୁଛନ୍ତି ଶ୍ରୋତା
କଥା, ଜଗା କାଳିଆ।
ହଉ, ଆସିଛନ୍ତି ଭାଇ ଅମର, ଇଏ ମନେ ମନେ ବାନ୍ଧି
କମର,
ତାଙ୍କ ଧନୁ ତୀର ପରା ପ୍ରଥମରୁ ମୁଣ୍ଡା କେମିତି କରିବେ
ସମର।
ଇଏ ଫିଟିଲାନି ପ୍ରଶ୍ନ ଗୁମର, ସେ ତ ପଡ଼ିନାହାନ୍ତି ଅମର ଝୁମର। ଇଏ ଏଇ କଥା ଗୋଟି କହି କହି ଆଜ୍ଞା ବିତିଲାଣି ଆମ
ଉମର।
ସମ୍ମାନୀୟ ପାଲାପ୍ରେମୀ, ସାହିତ୍ୟ ପ୍ରେମୀ ସୁଧୀ ଦର୍ଶକ ସମାଜ, ବରେଣ୍ୟ ସମୀକ୍ଷକ ମହୋଦୟ ଏବଂ ପାଲା କଳାକୁ ଉପଭୋଗ କରୁଥିବା ବିଶ୍ୱର ଅଗଣିତ ଦର୍ଶକ ଦର୍ଶିକା ମାନେ, ବର୍ତ୍ତମାନ ଯେଉଁ ତ୍ରିଶକ୍ତି ହନୁମାନ ବିଷୟ ମୁଁ ଯୋଉ ଜାଗାରେ ଛାଡ଼ିଥିଲି, ଭାଇ ଖାଲି ଏପଟ ସେପଟ ହଉଛନ୍ତି।
ଖାଲି ବୁଲୁଛନ୍ତି ଇଆଡ଼େ ସିଆଡ଼େ।
ଠିକ ସିଧା ଭାବରେ ଜାଗାରେ ଯାଇ ପହଞ୍ଚିବା, ଲକ୍ଷ୍ୟ କେନ୍ଦ୍ରବିନ୍ଦୁକୁ ଛୁଇଁବା, ମୁଁ ସେ କଥା କାହିଁକି ଦେଖିପାରିଲି?
ନାଇଁ ନାଇଁ, ସେ ପୁରୀ ରୋଡରେ ଯିବାକୁ ଇଆଡ଼େ ହରିରାଜପୁର ବୁଲୁଛନ୍ତି।
ର ର ର ର ର, କଥାଟା ହେଇଛି ସେଦିନ ଆଜ୍ଞା କାହିଁକି ଆପଣମାନଙ୍କର ଗରୁଡ଼।
ସିଏ ଜାଗାକୁ ଯାଇପାରିଲା ନାହିଁ।
କାହିଁକି?
ମୁଁ ସେଇଥିପାଇଁ କଥାଟା କହିଲି।
ହଁ ଆଜ୍ଞା।
ପଣ୍ଡିତ ମଣ୍ଡଳୀ, ସୌଭରୀ ଋଷି, ପୁରାଣ ଅନେକ ବାଟ ଅଛି, ସେ କଥାକୁ ଆପଣ ସମର୍ଥନ କରିପାରନ୍ତି ଆଉ ସିଏ ବି କହିପାରନ୍ତି।
ହଁ। ଆଜ୍ଞା। ବାଟ। ହଁ ଆଜ୍ଞା।
ପୁରାଣରେ 1ରେ 4 ମିଶେଇଲେ 5 ହେଇଯିବ, କିନ୍ତୁ ଇତିହାସ ବିଜ୍ଞାନ ଏ କଥା ହେଇପାରିବନି।
ହଁ। ହଁ ଆଜ୍ଞା, 5। ନାଇଁ।
ଏଇ ଦୃଷ୍ଟିରୁ ସୌଭରୀ ଋଷି ଆଜ୍ଞା ତପସ୍ୟା କରୁଥିଲେ ଆପଣମାନଙ୍କର ଯେଉଁ କାଳନ୍ଦୀ ହ୍ରଦରେ।
ଆଜ୍ଞା।
ଇଏ ତପସ୍ୟା କରୁଥିବା ବେଳେ ଆଜ୍ଞା ଇଏ ସୌଭରୀ ଋଷିଙ୍କର ପ୍ରାୟ ତାଙ୍କ ସ୍ନେହରେ ତାଙ୍କ ପ୍ରେମରେ ପଡ଼ି ଇଏ ମାଛମାନେ ତାଙ୍କ ଚାରିପଟେ, ଇଏ ଭାଗବତର କଥା, ମାଛମାନେ ଚାରିପଟେ ଖେଳନ୍ତି।
ଖାଲି ମନ୍ଦା ଖେଳିଲେ।
ଦିନେ ଆଜ୍ଞା ସୌଭ ଋଷି ତାଙ୍କ ପ୍ରେମରେ ପଡ଼ି ଯାଇଛନ୍ତି, ତାଙ୍କୁ ଭାରି ଭଲ ପାଉଛନ୍ତି।
ହଁ, ହଁ।
ଦିନେ ଗରୁଡ଼ ବୁଲି ବୁଲି ଆସିଲା, ଇଏ ଜଳରେ ବୁଡ଼ିକି ତପସ୍ୟା କରୁଛନ୍ତି, ଜଳରେ ଛିଡ଼ା ହେଇକରି।
ହଁ।
ଏଣେ ଗରୁଡ଼ ଆସିଲା, ଗୋଟା ଆଜ୍ଞା ରୋହି ମାଛକୁ ଉଠେଇ ନେଇ ଚାଲିଗଲା।
ଝାମ୍ପି ଦେଲା ମାଛକୁ।
ଯେତେବେଳେ ଚାଲିଗଲା, ସୌଭର ଋଷିଙ୍କୁ ଭାରି ବାଧିଲା।
ହଁ।
ସେ କହିଲା, ହେ ଗରୁଡ଼ କଣ ବିଷ୍ଣୁ ଭକ୍ତ ବୋଲି ଏଡ଼େ ଉଦ୍ଧତ, ସେ କଣ ଯାହା ନାହିଁ ତା କରିବେ?
ବାଧିଲା କଥାଟା। ହେଁ? ହଁ, ଏଡେ ଗୋଟେ ଏମିତି ଯାହା କରିବ।
ଅଭିଶାପ ଦେଲେ, କହିଲେ ଗରୁଡ଼ ତେମେ ଇଏ ହ୍ରଦ ମଧ୍ୟକୁ ପ୍ରବେଶ କରିବ ନାହିଁ।
ଏଇ ହୁସିଆର।
ସେ କଥାଟା ସେଠି ଅଛି।
ହଁ।
ଯାହା ହଉ, ପୁରାଣ ତ ଅନେକ ବାଟ ଅଛି, ସେ ଗୋଟେ ବାଟ କଥା କହିଛନ୍ତି।
ଯାହା ହଉ। ହଁ।
ଏବଂ ତା ସହିତ ଆଉ ଟିକେ ଗୋଟିଏ କଥା, ଯାହା ମହାଶୟ ଆମର କହୁଥିଲେ, କଥାଟା ଫିଟୁ ନାହିଁ ଆଜ୍ଞା।
ଆଜ୍ଞା। କଣ ଆଜ୍ଞା? ନାଇଁ।
ହନୁମାନ କହୁଛି ଏଇଟା ମୋର ପୌତ୍ରିକ ସମ୍ପତ୍ତି, ଆମେ ମାଲି ମୋକଦ୍ଦମା କରିବାକୁ ଯାଉଥାଏ, ପଟା ନ ଦେଖେଇଲେ କଣ ଆମ ଜମି ହବ?
ସମ୍ପତ୍ତି। ଆଜ୍ଞା। ନାଇଁ, ପଟା ପାରଦା ସବୁ ନେବାକୁ ପଡିବ।
ସେଦିନ ଇଏ ରାମଚନ୍ଦ୍ରଙ୍କର ବାଣ ଦ୍ୱାରା ଇଏ ସରୋବର ସୃଷ୍ଟି ହେଇଥିବାରୁ ଇଏ ହନୁମାନ କହିଲେ ପ୍ରକୃତ ଘଟଣାଟା କଣ?
ଆଜ୍ଞା। ହଁ। ହଁ।
ମୋ ରାମଚନ୍ଦ୍ର ହଉଛନ୍ତି ମୋ ପିଣ୍ଡର କର୍ତ୍ତା, ମୋ ପାଳନ କର୍ତ୍ତା।
ମୋ ବାପା, ମୋ ବାପା,
ମୋ ପିଣ୍ଡର କର୍ତ୍ତା ଯିଏ, ମୋ ପାଳନ କର୍ତ୍ତା ଯିଏ, ସେଇ ହଉଛନ୍ତି ମୋର ସର୍ବସ୍ୱ, ସେଇ ଭଗବାନ।
ହଁ।
ମୁଁ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛି।
କରିଛି।
ତେଣୁକରି ଇଏ ବାପା ସମ୍ପତ୍ତିରେ କଣ ପୁଅର ଅଧିକାର ନାହିଁ?
ଏଇ
ଏଇ କଥାଟା କହିସାରିବା ପରେ ଆଜ୍ଞା ଅର୍ଜୁନ ଯୁକ୍ତିରେ ହାରି ଯାଇଛନ୍ତି।
ହଁ। ଆଚ୍ଛା।
ଯୁକ୍ତିରେ ଜିଣିଗଲେ କିଏ? ସେ ଆପଣମାନଙ୍କର ହନୁମାନ। ଏଇ ପର୍ଯ୍ୟନ୍ତ କଥାଟା ତାଙ୍କର ଗଲା।
ହନୁମାନ। ଗଲା।
କିନ୍ତୁ ଆପଣମାନେ ଦେଖିବେ ଏଣିକି ଆଜ୍ଞା କଥାବସ୍ତୁ କଣ ରହିଛି ବାବୁ।
ଏଣିକି ହଁ। କଣ ହେଲା? ହଁ।
ଇଏ ସେଦିନ ଆପଣମାନେ ବିଚାର କରିବେ।
ଆଚ୍ଛା।
ପ୍ରକୃତରେ ସେଇ ଯେଉଁ ଇଏ ଅର୍ଜୁନ ଛିଡ଼ା ହେଇଛନ୍ତି, ଆପଣମାନଙ୍କର ଏଇ ଯୋଉ ହନୁମାନ, ଇଏ ଉଭୟଙ୍କର ଯୁକ୍ତି ଚାଲିଛି।
ହଁ। ଆଜ୍ଞା।
ଆଉ ଯୁକ୍ତିରେ ଆଜ୍ଞା କିଛି ହାରି ଯାଉଛନ୍ତି ଅର୍ଜୁନ।
ଚାଲିଛି। ହଁ।
କହିଲେ ଏଗୁଡ଼ା ଲଙ୍କା ଯୁଦ୍ଧ ଗୁଡ଼ାକ ସବୁ ଲୋକ କାହାଣୀ, ଏଗୁଡ଼ା ଲୋକ ମୁଖରେ ପୁରୁଣା କାହାଣୀ ପରି ରହିଛି, ଏଗୁଡ଼ାକ ଆଦୌ ସତ୍ୟତା ନାହିଁ।
ଏଗୁଡ଼ା ଲୋକ ଗପ, ଇଏ ଦେଖିଛି ନାଇଁ।
ତେଣୁ କରି ଯଦି ସତ୍ୟ କଣ ଅଛି ମତେ ଦେଖା।
ଦେଖା, ସତ କଥା କହ।
ସେ ପ୍ରତ୍ୟକ୍ଷ ଦେଖ, ଏ ତ ଇଏ ସେତୁ ବନ୍ଧ ସାତ ତାଳରେ ଆଜି ଇଏ ସୁବଳ ୟାକୁ ଭେଦି, ଇଏ ସୁବଳ ୟାକୁ ଭେଦି, ଇଏ ରହିଛି।
ତାଳରେ
ସମ୍ମାନୀୟ ସୁଧୀବୃନ୍ଦ, ଆପଣମାନଙ୍କର ସେଦିନ ଇଏ ଅର୍ଜୁନ କହିଲେ ପ୍ରତ୍ୟକ୍ଷ ପ୍ରମାଣ କଣ ଦେଖେଇବୁ ଦେଖା, ଏଗୁଡ଼ା ଲୋକ କଥା ଗୁଡ଼ା ମୁଁ ଆଗେ କହନି।
ଆଜ୍ଞା। ହଁ। ତାହେଲେ ପ୍ରତ୍ୟକ୍ଷ କଣ ଦେଖା?
ହନୁମାନ ଗୋଟା ପ୍ରତ୍ୟକ୍ଷ ପ୍ରମାଣ ଦେଖେଇବାକୁ ଯାଇ ମତେ ଯାହାକୁ ସାଧାରଣ ବାନର ସହିତ ମାଙ୍କଡ଼ ସହିତ ତୁଳନା କରୁଛୁ, ମୁଁ ସେ ବାନର ନୁହଁ।
ହଁ। ନାଇଁ, ତୁ ହେଲୁ ମାଙ୍କଡ।
ନାଇଁ ନାଇଁ, ମୁଁ ହେଉଛି ସେଇ ଲଙ୍କାପୋଡ଼ା ହନୁମାନ ଯିଏ ରାମ ନାମ ଥିବା ପର୍ଯ୍ୟନ୍ତ ବଞ୍ଚିଛି, ଆଉ ରାମ ନାମ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି।
ଆଉ ବୋପା। ହଁ। ତୋ ଭୋଲ୍ଟେଜ ଥବ।
ଆଉ ଇଏ ରାମଦାସ ହନୁମାନ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ସୁଗନ୍ଧିକା ଫୁଲ ନେଇ ନ ପାରୁ। ଏତିକି କଥା କହିଲା ବେଳେ ହନୁମାନ କହିଲେ ଦେଖେ ପ୍ରତ୍ୟକ୍ଷ ପ୍ରମାଣ ମୁଁ ଦେଖେ, ମୋର ଦେଖେ।
ହଁ। କଣ?
ଇଏ ଦେଖ ଦେଖ, ସାତ ତାଳ ବିଦ୍ୟମାନ ଥାଇ କରି ସେତୁ ବନ୍ଧଟା ବନ୍ଧା ଯାଇଛି।
କଣ? କାଇଁ କଣ?
ଇଏ କୃତିଟା ମୋର, ଇଏ ମୁଁ ଇଏ କୀର୍ତ୍ତି କରିଛି।
ଏଇଟା କଣ?
କୋଟି କୋଟି ବାନର ସମୁଦ୍ର ପାର,
ମହର ପାର, ସମୁଦ୍ର ପାର, ସମୁଦ୍ର ପାର,
ଆଉ ଥିଲେ ଏପରି ଶକ୍ତି ଅଛି କି?
ଅଛି କାହାର?
କହିଲେ ୟା ଦେହରେ ଯୋଉ ସେତୁବନ୍ଧ ବନ୍ଧା ହେଇଥିଲା, କୋଟି କୋଟି ବାନର ୟା ଦେହରେ ପାରି ହେଇକରି ଯାଇଥିଲେ, କେତେ ଅସ୍ତ୍ରଶସ୍ତ୍ର ଯାଇଥିଲା, କେତେ ବୀରମାନେ ଯାଇଥିଲେ, ତାର ଇୟତା ନାହିଁ।
ୟାରି ଉପରେ ଗୋଳା ବାରୁଦ, ହଁ। ନାଇଁ।
କିନ୍ତୁ ଗୋଟିଏ କଥା, ଇଏ ହନୁମାନ କହିଲେ, ତୁ ତ ଗୋଟା ବଡ ବୀର ବୋଲି କଣ ଅଭିଳାଷ କରିଛୁ?
କଣ ଆଜ୍ଞା? ହଁ, ମୁଁ ତୃତୀୟ ପାଣ୍ଡବ।
କହିଲୁ, ଏମିତି ଗୋଟା କଣ କିଛି ତୋର ଖ୍ୟାତି ଅଛି?
ହେ ମାଙ୍କଡ଼।
ଅର୍ଜୁନ ଅନେଇଲେ ଟିକେ ବନ୍ଧର ଦୂରତାକୁ। କହିଲେ, ବାନର ଶୁଣ ଶୁଣ, ମୁଁ ଆଉ ବନ୍ଧ ଦେଖିବାକୁ ଆଉ ସେ କୁମାରିକା ପର୍ଯ୍ୟନ୍ତ ଯିବି ନାହିଁ।
ଯିବିନି।
ଇଏ ଶୁଭ ଲଙ୍କା ଠାରୁ ସୁବେଳ ଯେତିକି, କୁମାରିକା ଠାରୁ ଲଙ୍କା ଯେତିକି, ଏଠାରୁ ତାର ବଜ୍ର ପର୍ବତ ଠାରୁ ଦୁଇ ଗୁଣ ହବ।
ଆଜ୍ଞା। ଦୁଇ ଗୁଣ ଅଧିକା।
ସେତୁ ବନ୍ଧର ଦୁଇ ଗୁଣରେ ମୁଁ ବନ୍ଧ ତିଆରି କରୁଛୁ, ଦେଖେ।
ଦେଖେ।
ସେଠୁ ଚାହୁଁ ଚାହୁଁ କରିଲା ବନ୍ଧ ନିର୍ମାଣ, ଇଏ ସପ୍ତତାଳ ଉଚ୍ଚ ରଖି ପ୍ରମାଣ।
ବନ୍ଧ
ପଣ୍ଡିତ ମଣ୍ଡଳୀ, ଚାହୁଁ ଚାହୁଁ ଅର୍ଜୁନ ଶର ବିନ୍ଧିବାର ଏତେ ତାଇ ଦକ୍ଷ ଥିଲେ, ଗୋଟାଏ ପରେ ଗୋଟାଏ ଶର ମାରୁଛନ୍ତି ଆଜ୍ଞା। ଇଏ ସମୁଦ୍ର ବକ୍ଷରେ ଗୋଟାଏ ଭାସମାନ ବନ୍ଧ ତିଆରି ହେଇଗଲା।
ଗୋଟା ଷ୍ଟିଲ ବନ୍ଧ ହେଲା ରେ ବାପା।
ଶରବନ୍ଧ ଯେତେବେଳେ ତିଆରି ହେଇଗଲା, ଏତେବେଳକୁ ହନୁମାନ ତାଙ୍କ କାୟ ସଂକୋଚନ କରିସାରିଲେଣି।
ତିଆରି ହେଇଗଲା, ଛୋଟିଆ ହେଇଗଲେ।
ଆଜ୍ଞା, ଇଏ ତାଙ୍କ ଇଚ୍ଛା ଶକ୍ତି, ସେ ଚାହିଁଲେ ବିଶ୍ୱ ହେଇପାରିବେ, ଚାହିଁଲେ କ୍ଷୁଦ୍ର ହେଇପାରିବେ।
ବଢିବେ।
ଅର୍ଜୁନ ଦେଖୁଛି, କହିଲା, ଇଏ ବୁଢା ମାଙ୍କଡର ଓଜନ କେତେ ହବ ଯେ ମୋ ସରବନ୍ଧ ସମ୍ଭାଳିବନି?
ସମ୍ଭାଳିବନି।
ପଣ୍ଡିତ ମଣ୍ଡଳୀ, ସଙ୍ଗେ ସଙ୍ଗେ ଏଇଠି କଲେ କଣ ନା, ଇଏ ହନୁ ଆଡକୁ ଚାହିଁଲେ, କହିଲେ, ଦେଖିଲ ଦେଖିଲ, ଇଏ ଯୋଉ ବନ୍ଧଟା କଣ ତମ ଭାର ସମ୍ଭାଳି ପାରିବନି?
କଣ କଲେ? ଅନେଇଲେ।
ହନୁମାନ ଅନେଇଲେ, ହସିଲେ, କହିଲେ, ଆରେ ହେ, ଆଉ ତ ସେ କୋଟିଏ ବାନର କେହି ନାହାନ୍ତି, ସେ କୋଟିକ ଭିତରୁ ମୁଁ ଗୋଟିଏ ଅଛି।
ହସିଲେ। ହେ ନାହାନ୍ତି, ମୋ ସାଥୀ ସାଙ୍ଗ ଆଉ କେହି ନାହାନ୍ତି ରେ ବାପା।
ଇଏ ଏକା ମୋର ଭାର ବାବୁ ସହିଲେ ତ ବନ୍ଧ କପାଳି ସରେ ପଶିବ ମାନିବ। ହନୁମାନ ସେଦିନ କହିଲେ, ବାବୁରେ, ଆଉ ତ ସେ କୋଟିଏ ବାନର ନାହାନ୍ତି କି ମାକଡ଼ ନାହାନ୍ତି, କୋଟିକ ଭିତରୁ ମୁଁ ଗୋଟିଏ ଅଛି।
ନା, ମୁଁ ଏକୁଟିଆ।
ଯଦି ଏଇ ଗୋଟିଏ ବାନରର ସହିତ ସରବନ୍ଧ ଭାର ସମ୍ଭାଳି ପାରିବ, ମୁଁ ଜାଣିବି ନିଶ୍ଚିତ ତୁ ପ୍ରକୃତରେ ବୀର ଆଉ ପ୍ରଭୁଙ୍କ ଇଚ୍ଛାରେ ଆସିଛୁ।
ପାରିବ, ତୁ ବୀର ଆଉ। ହଁ, ନାଇଁ, ଯାହା ଯେତେ ନବୁ।
ଫୁଲ ନେବୁ, ମୋର କିଛି କହିବାର ନାହିଁ। ପଣ୍ଡିତ ମଣ୍ଡଳୀ, ଏତିକି କହିବା ମାତ୍ରେ କହିଲା ଅର୍ଜୁନ, କହିଲା, ହଉ, ଆଉ କାହିଁକି ଡରି, ବନ୍ଧ ପରୀକ୍ଷା କରାଯାଉ।
ହଁ, ନାଇଁ। ହଁ
ସେଠୁ କଷବଳ ବୋଲି ପାର୍ଥ ସମ୍ମତି ବିହିଲା, ଇଏ ହେୟବନି ପାବନୀର ମନକୁ ପାଚିଲା। ସମ୍ମାନୀୟ ସୁଧୀବୃନ୍ଦ, ଅର୍ଜୁନ ପାଏ ଦେଇଦେଲା ଆଜ୍ଞା ଅନୁମତି, କହିଲେ ବନ୍ଧ ପରୀକ୍ଷା କରାଯାଉ, ଆପଣ ବନ୍ଧ ଉପରେ ଛିଡ଼ା ହୁଅନ୍ତୁ, ମୋ ସରବନ୍ଧ ସମ୍ଭାଳୁଛି କି ନାହିଁ ଦେଖିବା।
ଆଜ୍ଞା, ଆଦେଶ ଦେଲେ କରାଯାଉ। ହଁ, ଦେଖିବା।
ଅର୍ଜୁନ ପାଏ ଦେଇଦେଲା ଆଜ୍ଞା ଅନୁମତି, କହିଲେ ବନ୍ଧ ପରୀକ୍ଷା କରାଯାଉ, ଆପଣ ବନ୍ଧ ଉପରେ ଛିଡ଼ା ହୁଅନ୍ତୁ, ମୋ ସରବନ୍ଧ ସମ୍ଭାଳୁଛି କି ନାହିଁ ଦେଖିବା।
ଆଦେଶ ଦେଲେ କରାଯାଉ। ହଁ, ଦେଖିବା।
ଯେତେବେଳେ ଏତିକି କହିଦେଲେ, ସଙ୍ଗେ ସଙ୍ଗେ ମହାବଳୀ ହନୁମାନ ବିଶ୍ୱରୂପକୁ ଧାରଣ କଲେ।
ହଁ, ବିଶ୍ୱରୂପ
ସେ ମହାବଳୀ ହନୁ କ୍ରୋଧେ କ୍ରୋଧେ କମ୍ପାଇ ଶରୀର, ଆଜି ମହାବିଶ୍ୱରୂପ ବୀର, ଇଏ ମହାବିଶ୍ୱରୂପ ବୀର ଧରିଲେ ସତର ଏବେ।
ବାପ।
ଯେତେବେଳେ ଅର୍ଜୁନ କହିଦେଇଛନ୍ତି, ସଙ୍ଗେ ସଙ୍ଗେ ଆପଣମାନଙ୍କର ଇଏ ମହାବୀର ହନୁମାନ ହଠାତ୍ ଭଗବାନଙ୍କର ନାମକୁ ସ୍ମରଣ କରି ଭୟଙ୍କର ରୂପକୁ ଧାରଣ କରିଦେଲେ।
ହଁ, ଧରିଲେ
ଯେତେବେଳେ ବିଶ୍ୱ ରୂପକୁ ଧାରଣ କଲେ, କେମିତିକା ସେ ରୂପ ଦେଖାଗଲା?
ଧରିଲେ। କେମିତି?
ଇଏ ଯୋଜନ ବିସ୍ତୃତ ବାହୁ ଆଗ୍ନେୟ ଇଏ ମସ୍ତକ ଗଗନ ସ୍ପର୍ଶୀ ଜ୍ୟୋତିର୍ଭୟ କରି। ହନୁମାନଙ୍କର ବାହୁ ଦିଟା ଯୋଜନ ଯୋଜନ ଦୂରକୁ ଲମ୍ବିଗଲା।
ବଡ ବଡ।
ପଣ୍ଡିତ ମଣ୍ଡଳୀ, ଇଏ ଯୋଉ ତାଙ୍କର ମସ୍ତକ ଆକାଶକୁ ସ୍ପର୍ଶ କଲା ଏବଂ କବିଙ୍କର ଯାହା କଳ୍ପନା, ତଥାପି ମଧ୍ୟ ଏଣେ ବିଚାର କଲେ ଆଉ ଦେହକେ ଗୋଟା ଗୋଟା ଆଜ୍ଞା ପର୍ବତ କୁଆଡ଼େ ଖଞ୍ଜିଲେ।
ହଁ, ଛୁଇଁଲା। ଆଜ୍ଞା। ହଁ, ଖଞ୍ଜିଲେ।
ଇଏ ଗୋଟିଏ ପର୍ବତ ହେଇଥିବ, କିନ୍ତୁ କବି କଳ୍ପନାରେ ତାହାର ଅଧିକ ହେଇଯାଇଛି।
ହଁ, ଲୋମକେ ଗୋଟିଏ ଲୋ ବାପା ବାନ୍ଧିଲେ,
ଲୋମକେ ଗୋଟିଏ ଗୋଟିଏ ପର୍ବତ ଖଞ୍ଜିଲେ। ଆଉ ତଥାପି ଭାବୁଛନ୍ତି କାଳେ ଏଇ ଅବସ୍ଥାରେ ମୁଁ ସରବନ୍ଧରେ ଚଢ଼ିଲେ କାଳେ ବନ୍ଧ ଭାଙ୍ଗି ନ ପାରିବି।
ଭାଙ୍ଗିବନି।
ତେଣୁକରି ଆଜ୍ଞା ମୁଣ୍ଡ ଉପରେ ଗୋଟା ବିରାଟ ପର୍ବତ ଧାରଣ କଲେ।
ହଁ, ମୁଣ୍ଡେଇଲେ।
ଧାରଣ କରି ଯେତେବେଳେ ବନ୍ଧର ପ୍ରଥମ ପୀଢ଼ରେ ପାଦ ଥୋଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଇଏ ସଙ୍ଗେ ସଙ୍ଗେ ପୃଥିବୀ ଦଲମଲ ହେବାକୁ ଲାଗିଲା।
ହଁ, ହେଲା କଣ ଆଜ୍ଞା?
ସେତେବେଳକୁ ସ୍ୱର୍ଗପୁରରେ ଦେବତା ମାନେ ଥାଇ ପ୍ରମାଦ ଗଣିଲେଣି ଯେ ହନୁମାନ ଆଜି ବିଶ୍ୱରୂପକୁ ଧାରଣ କରିଛନ୍ତି।
ଗଣିଲାଣି। ହଁ,
ଏ ବିଶ୍ୱରୂପେ ଧନଞ୍ଜୟ ହୋଇଲା ତା ଟକା, ନିରୁପାୟ ନାରାୟଣ ପକାଇଲା ଡକା। ହନୁମାନଙ୍କର ଇଏ ବିଶ୍ୱରୂପକୁ ଯେତେବେଳେ ଆଜ୍ଞା ଦେଖିଦେଇଛନ୍ତି, ଅର୍ଜୁନ ଭୟରେ ଥରିବାକୁ ଲାଗିଲେ, କହିଲେ, ଇଲୋ ବୋପାଲ, ମୁଁ ଜାଣିନଥିଲି ୟାର ଏମିତିଆ ରୂପ ଅଛି, ନିମିଷକ ମଧ୍ୟରେ କ୍ଷୁଦ୍ର ରୂପ, ନିମିଷକ ମଧ୍ୟରେ ବିରାଟ ରୂପ।
ହଁ, ଥରିଲେ, ଡରିଗଲେ। ଏମିତି ପାବାର। ହଠାତ୍ ବଡ।
ତେଣୁକରି ଆଜ୍ଞା ସଙ୍ଗେ ସଙ୍ଗେ ଦେବତା ମାନେ ସ୍ୱର୍ଗରେ ଥାଇ କରି ହନୁମାନଙ୍କର ବିଶ୍ୱରୂପ ମହିମାକୁ ପାଠ କରୁଛନ୍ତି, ପ୍ରକାଣ୍ଡ କାୟ ଶୁଣ୍ଢାସୁ ଭକ୍ଷକ ଭକତ ରକ୍ଷକ ରକ୍ତ ପାଣି ରକ୍ତ ପାଦ ରୌଦ୍ରେ ରୌଦ୍ରାଂଶ ସମ୍ଭବ।
ପ୍ରଣାମ କଲେ। ରକ୍ଷକ ରକ୍ତ ମୁଖ।
ଶ୍ଲୋକ ସାହିତ୍ୟରେ ମୋଟେ ହାତ ମାରନି।
ନାଇଁ ନାଇଁ, ଛାଡ଼ିକି ଯାନି।
ମୁଁ କହିଥିଲି ଏବେ ସମୟ ଅଛି, ଆର ପାଲିରେ ଆସିବ ଟିକେ କହିବ ଯୋଉ ଶ୍ଲୋକ ଗୁଡ଼ା ଗାଉଛ ତା ଛନ୍ଦ ନିୟମ କେତେ କଣ ଅଛି।
ସେ ଗଣ୍ଡୁକୁ ଗଲେ।
ନାଇଁ ନାଇଁ, ଓଡ଼ିଆ ସାହିତ୍ୟ ଗାଇବ।
ହଁ
ହଉ ହେଲା, ଠିକ ଅଛି ଶ୍ରଦ୍ଧେୟ ସାନ ଭାଇ, ସେ କଥା କିଛି ନାହିଁ।
ଆଜ୍ଞା, ନାଇଁ ସାଙ୍କୁ କିଛି କହନି।
ଗୁଣୀ ଜ୍ଞାନୀ ଆପଣମାନେ ବିଚାର କରିବେ।
ହଁ ଆଜ୍ଞା
ସେଦିକେ ହାତ ଯୋଡ଼ି ହେଇଛନ୍ତି ଦେବତାମାନେ।
ଆଜ୍ଞା, ହଁ
ଦେବତାମାନେ ହାତ ଯୋଡ଼ି କରି ହନୁମାନଙ୍କର ବିଶ୍ୱରୂପ ମହିମାକୁ ପାଠ କରୁଛନ୍ତି, ପାଠ କରୁଛନ୍ତି ଏବଂ କହୁଛନ୍ତି, ରାମ ତମ ଚ ହରି ହରଉ ଯୁବାଭ୍ୟାଙ୍ଗ ରାବଣ ହତ ଇତି ଲୋକ ନ ଜାନାନ୍ତି ଜାନନ୍ତ କପି ରୂପିଣ ସମୁଦ୍ର ନାଳିକ ଯସ୍ୟ ପୁଷ୍ପಂ ଚ ଗନ୍ଧମାଦନಂ ଦିବାକରಂ ଫଳଂ ଯସ୍ୟ ରାମ ଭଗତା ୟତେ ନମଃ।
ପାଠ କଲେ। କଣ କହିଲେ? ରାବଣ ହତ ନ ଜାଣନ୍ତେ କପି ରୂପିଣ ନାଳିକ ଯସ୍ୟ ଗନ୍ଧମାଦନମ ଫଳଯସ୍ୟ
ଦେବତା ମାନେ ସ୍ୱର୍ଗରେ ଥାଇକିରି କହୁଛନ୍ତି ରାମ ତମ ଚ ହରିହର, ରାମ ଆଉ ତୁମେ ହଉଛ ହରି ଆଉ ହର, ତୁମେ ଉଭୟଙ୍କର ମିଳିତ ଶକ୍ତିରେ ରାବଣ ବିନାଶ ଘଟିଛି।
ହରିହର ତୁମେ ଆଉ ତୁମେ ଆଜ୍ଞା ମାରିଛ
ତମ ଭିତରୁ ଜଣେ କିଏ ହେଇଥିଲେ ରାବଣକୁ ମାରି ପାରିନଥାନ୍ତେ, କାହିଁକି ନା ସେ ଏଇଭଳିଆ ଶକ୍ତିମାନ।
ପାରିନଥାନ୍ତା। ହଁ ଆଜ୍ଞା,
ତେଣୁକରି ତୁମକୁ ଆମେ ପ୍ରଣାମ କରୁଛୁ, ନମସ୍କାର କରୁଛୁ।
ହଁ
ଯେତେବେଳେ ଦେବତା ମାନେ ସ୍ୱର୍ଗରେ ଥାଇକରି ବିଶ୍ୱରୂପ ମହିମା ପାଠ କଲେ, ଆଜ୍ଞା ଇଏ ଯୋଉ ଅର୍ଜୁନ ଛିଡ଼ା ହେଇଛି ଭୟରେ ଖାଲି ବରଡ଼ା ପଥର ଭଳିଆ ଥରିବାକୁ ଲାଗିଲା।
ହଁ ଆଜ୍ଞା, ଥରିଲେ ଥରିଲେ।
କହିଲା, ଗୋପାଲ ମୁଁ କ'ଣ କରିବି, ମୋତେ ଏଠି କିଏ ରକ୍ଷା କରିବ?
ହଁ
ଏଇଠି ଆଜ୍ଞା ଆପଣମାନଙ୍କର ସଙ୍ଗେ ସଙ୍ଗେ ଇଏ ଅର୍ଜୁନ ଦୁଇ ହାତକୁ ଯୋଡ଼ି ଡାକୁଛନ୍ତି।
ହଁ
ଆପଣମାନଙ୍କର ସେଦିନର କବି ଚାଖି ଖୁଣ୍ଟିଆ ଯିଏ ହେଉଛନ୍ତି ଚନ୍ଦନ ହଜୁରୀ, ସିପାହୀ ବିଦ୍ରୋହର କବି ଚନ୍ଦନ ହଜୁରୀ, ସିଏ ଗୋଟିଏ ପଦ ଆଜ୍ଞା ପ୍ରମାଣ କରୁଛନ୍ତି।
ହଁ ଆଜ୍ଞା, କେମିତି ହଜୁରୀ ପୁଅ ଲେଖିଲେ?
ଇଏ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁଛ କି
ଆଉ ଇଏ ଦାଣ୍ଡକୁ ଏ କଥା ଦିଶେ, ଦାଣ୍ଡକୁ ଏ
କେମନ୍ତ ଦିଶେ, କଥା କେମନ୍ତ ଦିଶେ,
ଚାନ୍ଦରେ ମୈତ୍ର ଛଳେ ଆପଣ କାଣ୍ଡ କଳେ ନେଲ ବାଳିର ପ୍ରାଣ।
ହେ
ତାଣ୍ଡବ
ତାଣ୍ଡବ ନୃତ୍ୟକାରୀ କି
ହେ
ତାଣ୍ଡବ ନୃତ୍ୟକାରୀ କି
ଆଉ ଏ ପଣ୍ଡ କରିଦେଲ ଓ ବିଷ୍ଣୁ କୂଟ ମାୟା
ପଣ୍ଡ କରିଦେଲ ବିଷ୍ଣୁ
ଲଗାଇ ଦେଇ ଭେଳ କି
ତାଣ୍ଡବ ନୃତ୍ୟକାରୀ।
ଦୁଇ ହାତକୁ ଯୋଡ଼ି ଅର୍ଜୁନ କହୁଛନ୍ତି, ହେ ପାଣ୍ଡବ ପ୍ରିୟ, ହେ ଦ୍ୱାରକା ସାର୍ବଭୌମ ବିଶ୍ୱ ଚିନ୍ତାମଣି, ତୁମେ କେତେ ଦୂର ଅଛ, ମତେ ଆସି ବିପଦ ରକ୍ଷା କର।
ହଁ
ଧୀରେ ଧୀରେ ଏଇଠି ମୋ ସାନ ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି।
ଆଜ୍ଞା, କଣ?
ପ୍ରଶ୍ନ କଣ? ଅପଡ଼ା ଭୂମି କୋଉଠି ଅଛି?
ହଁ, ଅପଡ଼ା ଭୁବନେଶ୍ୱର 6 ନମ୍ବର ପାଣି ଟାଙ୍କି ଉପର।
ହଁ ହଁ, କଣ?
6 ନମ୍ବର ପାଣି ଟାଙ୍କି ଉପର କହିଦଉନାହାନ୍ତି,
ଆରେ 6 ନମ୍ବର ପାଣି ଟାଙ୍କି ଉପରେ କେହି ପଡ଼ାଇ ନାହାନ୍ତି?
ଖାଲି କଂକ୍ରିଟ ଆଉ ପାଣି।
ନାଇଁ ରେ।
ଆଉ
ଏଥିପାଇଁ ଶାରଳା ଦାସ ସେ ଆଜ୍ଞା ପରିଷ୍କାର କରିଦେଇ ଲେଖିଛନ୍ତି।
କଣ ଲେଖିଲେ?
ଇଏ ଦ୍ୱାରକାପୁର ଭାଗର ଦକ୍ଷିଣ ଆଡ଼ରେ ନୀଳ ସୁନ୍ଦର ବଟର ଉତ୍ତର କୋଣରେ ଆଉ 2.5 ହାତ ପଡ଼ା ଅଛି ଭୂମି ଖଣ୍ଡି, ବିଜୟ ତହିଁ ବିଲଙ୍କା ନାମେ କ୍ଷେତ୍ର ଚଣ୍ଡୀ। ସମ୍ମାନୀୟ ସୁଧୀବୃନ୍ଦ, ଆପଣ ବିଚାର କରିବେ, ଏ ଯୋଉ ଦ୍ୱାରିକାପୁରର ନୀଳ ସୁନ୍ଦର ବଟର ଉତ୍ତର କୋଣରେ ଯୋଉଠି ବିଲଙ୍କା କ୍ଷେତ୍ର ଚଣ୍ଡୀ ଅଛନ୍ତି, ସେଇଠି 2.5 ହାତ ଅପଡ଼ା ଭୂମି।
ଆଜ୍ଞା, ହଁ ଆଜ୍ଞା, ଉତ୍ତର ଚଣ୍ଡୀ ଇଲୋ ବାପା, ସେଇ ଜାଗାରେ ମାପ ହେଇଛି।
ଏ କଥାକୁ ଶାରଳା ଦାସ ମହାଭାରତ ପ୍ରମାଣ କରିଛନ୍ତି।
ହଁ ଆଜ୍ଞା,
ତେବେ ଯାହା ହଉ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ତ ସରିଲା। ତେବେ ଇଏ ସାନ ଭାଇଙ୍କୁ ପ୍ରଶ୍ନଟିଏ ପଚାରୁଛି, ଏ ଯୋଉ ଅର୍ଜୁନ ଯୋଉ ବନ୍ଧଟା କଲା, ସେ ବନ୍ଧଟା ହଉଛି କେତେ ନା 7 ତାଳ।
ସରିଲା। ଆଜ୍ଞା ଆଜ୍ଞା ଆଜ୍ଞା, କେତେ? 7 ତାଳ।
ଇଏ ଇଏ ସାତ ତାଳର ଯୋଉ ବନ୍ଧ ହେଲା, ତାଳକ କେତେ ଆଉ ସାତ ତାଳ କେତେ, ହୁଏତ ଅର୍ଜୁନ ଯୋଉ ବନ୍ଧ କରିଥିଲା ତା ଗଭୀରତା କେତେ?
ଆଜ୍ଞା। କେତେ?
ଇଏ ଏକଥା ଆସିଲେ ଦ୍ୱିତୀୟ ପର୍ଯ୍ୟାୟ ଭାଇ ବୁଝାଇ କହିବେ। ଇଏ ପ୍ରାର୍ଥନା ଚ୍ୟାନେଲ ପଣ୍ଡିତ ମଣ୍ଡଳୀ ଆପଣ ମାନେ ଶୁଣିବେ। ଅର୍ଜୁନ ସେଦିନ ଡାକୁଛନ୍ତି ଏମିତିକା ବିପଦରେ ପଡ଼ି ଅର୍ଜୁନ ଡାକିବା ବେଳେ ସଙ୍ଗେ ସଙ୍ଗେ ଆପଣମାନଙ୍କର ଭଗବାନ କୃଷ୍ଣ ଆଜ୍ଞା ସଦାବେଳେ ସେ ଭକ୍ତାଧୀନ, ସେ ଭକ୍ତକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଅବତାର ନିଅନ୍ତି।
ଡାକିଲେ। ହଁ ହଁ, ଅବତାର।
ହଁ, ଭଗବାନଙ୍କ କାନରେ କଥା ବାଜିଲା।
ବାଜିଲା।
ଭଗବାନ ସଙ୍ଗେ ସଙ୍ଗେ ଆଜ୍ଞା ରକ୍ଷା କରିବା ପାଇଁ ଶୂନ୍ୟରେ ଦେଖାଦେଲେ।
ଦେଲେ।
ଗୋଟାଏ ପଦ ଛାନ୍ଦ ଗାଉଛି।
ହଁ, ଗାଅ।
ଲେଖକ ହେଲେ ଗୌରାଙ୍ଗ ଚନ୍ଦ୍ର ବାରିକ ମହୋଦୟ।
ହଁ, ହଉ।
ଇଏ ଜାଣିଲେ କେଶବ ଅର୍ଜୁନ ଆରତ ଶୂନ୍ୟ ଦର୍ଶନ ପ୍ରଭୁ ଦେଲେ, ଆଉ ମହାମତ୍ସ୍ୟ ରୂପ ଅବତାର ନେଇ ନିଜେ ରହିଲେ ତାଙ୍କ ଆଦେଶେ 33 କୋଟି ଦେ। ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଭଗବାନ ଯେତେବେଳେ ଜାଣିପାରିଲେ, ତାକୁ କେହି ଦେଖୁନାହାନ୍ତି, ଅର୍ଜୁନ ଦେଖୁଛି।
ହଁ, ନାଇଁ, ଦେଖୁଛି।
ଅର୍ଜୁନକୁ ଦେଖା ଦେଇକରି ସମ୍ମୁଖରେ ଆଶ୍ୱାସନା ବାଣୀ ଭଗବାନ କୃଷ୍ଣ ଶୁଣେଇଲେ।
ହଁ, ମିଷ୍ଟର ଅର୍ଜୁନ ଶୁଣାଅ ନା, ମୁଁ ଅଛି।
କହିଲେ, ସଖା, ତୁମେ ଭୟ କର ନା, ମୁଁ ତୁମ ପାଖେ ପାଖେ ଅଛି, ତମକୁ ନିଶ୍ଚୟ ରକ୍ଷା କରିବି ଏଇ ବିପଦରୁ।
ହଁ
ପଣ୍ଡିତ ମଣ୍ଡଳୀ, ଇଏ ହନୁମାନ ସେତେବେଳକୁ ସଜାଗ ହେଇଗଲେଣି ବନ୍ଧ ଉପରେ ପାଦ ଦେବା ପାଇଁ।
ହଁ, ଦେବା ପାଇଁ।
ସଙ୍ଗେ ସଙ୍ଗେ ଭଗବାନ ଜାଣନ୍ତି ଭୀମ ବଳ ଯେମିତି କୁନ୍ତିକି ଜଣା, ସେମିତିକା ଆଜ୍ଞା ଇଏ ହନୁମାନଙ୍କର କେତେ ବଳ ସେଇଟା କଣ ଭଗବାନଙ୍କୁ ଜଣା ଅଛି?
ଆଜ୍ଞା, ଜଣା। ନାଇଁ ନାଇଁ, ଜଣା ନାଇଁ।
କହିଲେ ମୁଁ ପାରିବିନି। କହିଲେ ହେ ଦେବତା ମାନେ, 33 କୋଟି ଦେବତା, 10 ଦିଗପାଳ, ନାଗଗଣ ସମସ୍ତେ ଆସିକରି ଇଏ ସମୁଦ୍ର ଜଳରେ ପଶିକରି ବନ୍ଧକୁ ମୋ ସହିତ ତଳୁ ଟେକି ଧର।
ହଁ, ସମସ୍ତେ ଆସ। ହଁ ହଁ, ଠେଙ୍ଗା ବାଡ଼ି ଲଗା।
ଆଜ୍ଞା ଦେବତା ମାନେ ସମସ୍ତେ ଏକତ୍ରିତ ହେଇ ଭଗବାନ ମତ୍ସ୍ୟ ଅବତାର ହେଇଛନ୍ତି, ବନ୍ଧକୁ ତଳୁ ଟେକି ଧରିଛନ୍ତି।
ହଁ ହଁ, ଭାଇ ଲଗାରେ ପାଞ୍ଚ ଜଣ।
ର ଠିକ ଏତିକି ବେଳେ ଇଏ ଏକାଳେ ପାବନି ବିଶ୍ୱରୂପ ଘେନି ଦିଅନ୍ତେ ପିଢେ ଆଜ ପାଦ,
ଏକ ହଁ, ଦିଅନ୍ତେ ପିଢେ ଆଜ ପାଦ, ଦିଅନ୍ତେ ପିଢେ ଆଜ ପାଦ ରେ ଭଲ, ଦିଅନ୍ତେ ପିଢେ ଆଜ ପାଦ।
ଇଏ ସାତ ତାଳ ବନ୍ଧ ତଳେ ଲାଗିଗଲା,
ତଳେ ରସିଗଲା, ସାତ ତାଳ ବନ୍ଧ ତଳେ ରସିଗଲା,
ଥାଉ ତ୍ରିଦଶ ପ୍ରତିବନ୍ଧ ଥାଉ, ଇଏ ହୁଙ୍କାର ହୁଙ୍କାର,
ଥାଉତି ଦଶ ପ୍ରତିବନ୍ଧ। ହୁଙ୍କାର, ଆରେ ହୁଙ୍କାର ହୁଙ୍କାର,
ଇଏ ଦେଇ ଚାଲନ୍ତେ ବୀର ହନୁ ହୁଙ୍କାର।
ଆରେ ହୁଙ୍କାର ହୁଙ୍କାର।
ଇଏ ହନୁମାନ ଭୟଙ୍କର ବିଶ୍ୱରୂପକୁ ଧାରଣ କରି ଯେତେବେଳେ ଅର୍ଜୁନଙ୍କର ଶର ବନ୍ଧ ଉପରେ ପ୍ରଥମ କରି ପାଦ ଥୋଇ ଦେଇକି ଚାପି ଦେଇଛନ୍ତି, ଚାପି ଦେବା ଦ୍ୱାରା ସପ୍ତତାଳ ବିଦ୍ୟମାନ ଥିବା ବନ୍ଧଟା ସମୁଦ୍ର ମଧ୍ୟରେ ଜଳ ନିମଗ୍ନ ହେଇଗଲା।
ହଁ, ହୋଇଲେ।
ନିଜେ ବରତନୁ କହିଲେ ପୁରୁଷୋତ୍ତମ ନାରାୟଣ, ମତ୍ସ୍ୟ ରୂପୀ ନାରାୟଣ ବନ୍ଧକୁ ତଳୁ ଟେକି ଧରିଛନ୍ତି ଦେବତା ମାନଙ୍କ ସହିତ।
ହଁ, ଏ ହନୁ।
କିନ୍ତୁ ଆଜ୍ଞା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଇଏ ଯେତେବେଳେ ବନ୍ଧକୁ ଉପର ପଟୁ ହନୁମାନ ଚାପିଦେଲେ, ଦେବତା ମାନେ ସବୁ ଯିଏ ଯୁଆଡ଼େ ଛାଡ଼ିଦେଲେ।
ହଁ, ଚାପିଦେଲେ। ଏ ମୋର ଏଇଟା ସ୍ପ୍ରିଙ୍ଗ ବନ୍ଧରେ ହନୁ ସେମିତି।
କିନ୍ତୁ ଭଗବାନ ସଙ୍ଗେ ସଙ୍ଗେ କଲେ କଣ ନା ଆଜ୍ଞା କଥା ଦେଇଛନ୍ତି ଭକ୍ତକୁ, ବନ୍ଧକୁ ସେମିତି ଟେକି ଧରିଛନ୍ତି।
ହଁ, କଣ କଲେ? ଧରିଲେ।
ଉପର ପଟୁ ହନୁମାନଙ୍କର ଗୁରୁ ଚାପା ପାଇକରି ମତ୍ସ୍ୟ ରୂପୀ ନାରାୟଣଙ୍କର ଏ ନାସାର ବ୍ରହ୍ମରନ୍ଧ୍ର ଫାଟିଗଲା।
ହଁ,
ଭଗବାନଙ୍କର ନାସାର ବ୍ରହ୍ମରନ୍ଧ୍ର ଫାଟି ରକ୍ତ ଧାର ଧାର ହେଇ ଆଜ୍ଞା ବହି ଚାଲିଛି।
ବହି ଚାଲିଲା।
ପଣ୍ଡିତ ମଣ୍ଡଳୀ ଦ୍ୱିତୀୟ ହୁଙ୍କାର ଦେବା ପାଇଁ ଉଦ୍ବେଗ ହେଉଛନ୍ତି ମହାବୀର ହନୁମାନ।
ହନୁମାନ।
ଠିକ ଏତିକି ବେଳେ ଲକ୍ଷ୍ୟ ପଡ଼ିଗଲା ସମୁଦ୍ରର ଇଏ ରକ୍ତ ମିଶା ଜଳ ଉପରେ।
ହଁ, ଅନେଇଲେ, ପଚାରିଲେ, ହୋ Mister Arjun, what is this?
ଆଶ୍ଚର୍ଯ୍ୟ ହେଲେ, କହିଲେ ପାର୍ଥ, ହଁ ଆରେ ଶୁଣ ଶୁଣ, ର ର ର ଛାଡ଼େ ଯାନି ବାପା।
This is blood. ନାଇଁ।
କହିଲେ ଦେଖେ ସମୁଦ୍ର ଜଳ ଆଗରୁ ଥିଲା ନୀଳ, ଏବେ କାହିଁ ଏମିତି ରକ୍ତବର୍ଣ୍ଣ ଦେଖାଯାଉଛି?
ହଁ, ନୀଳ। ହେଁ, ଜାଣୁନା,
କହିଲେ ଆରେ ତମେ ବୁଝିପାରିବନି, ମୋ ସର ଗୁଡାକ ବହୁତ ଦିନ ତୁଣିରେ ରହିକରି କଳଙ୍କ ହେଇଯାଇଥିଲା, ଇଏ ସମୁଦ୍ର ଲୁଣିଆ ପାଣି ବାଜି କରି ସେ କଳଙ୍କ ଗୁଡାକ ଧୋଇ ନାଲିଆ ଦେଖାଯାଉଛି।
ପୁରୁଣା ଧୋଇଗଲା, ନାଲି ଦେଖାଯାଉଛି।
ଏଥିରେ କଣ ହନୁମାନ ମନ ମାନୁଛି?
ନାଇଁ।
ସଙ୍ଗେ ସଙ୍ଗେ ଉଦ୍ବେଗ ପ୍ରକାଶ କରି ମହାବୀର ହନୁମାନ ଆଜ୍ଞା ତଳକୁ ଡେଇଁ ପଡ଼ିଲେ। ବନ୍ଧ ତଳକୁ ଡେଇଁ ପଡ଼ି ଦେଖିଲା ବେଳକୁ ନିଶ୍ଚୟ ମହାମତ୍ସ୍ୟ ଅବତାର ଭଗବାନ ବନ୍ଧକୁ ଆଜ୍ଞା ତଳୁ ଟେକି ଧରିଛନ୍ତି।
ହଁ ହଁ, ଆଚ୍ଛା,
ତା ନିଜ ଗୁରୁ ଚାପାରେ ଆଜ୍ଞା ଭଗବାନଙ୍କର ଏ ନାସାର ବ୍ରହ୍ମରନ୍ଧ୍ର ଫାଟି ଯାଇଛି, ଆଉ ରକ୍ତର ଧାର ଧାର ଛୁଟି ଚାଲିଛି, ଆଉ ଶୋକ ସମ୍ଭାଳି ହେଲାନି।
ଫାଟି ଯାଇଛି। ନା ନା,
ସଙ୍ଗେ ସଙ୍ଗେ ଆପଣମାନଙ୍କର ହନୁମାନ ସେଇଠି ଆଜ୍ଞା ଏଇ ପ୍ରଳୟ ରୂପୀ ନାରାୟଣଙ୍କର, ମତ୍ସ୍ୟ ରୂପୀ ନାରାୟଣଙ୍କର ବେଦଗାନ କରିବାକୁ ଲାଗିଲେ। ଗୋଟିଏ ପଦ ଆପଣମାନଙ୍କର ଦ୍ୱାଦଶ ଶତାବ୍ଦୀର କବି ହେଲେ ଜୟଦେବ।
ଜୟଦେବ।
ପ୍ରଳୟ ପୟୋଧି ଜଳେ ଧୃତବାନ
ଶିବେଦಂ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ,
ବହିତ ବିହିତ ଚରିତ୍ର ଖେଦಂ,
ବହିତ ବିହିତ ଚରିତ୍ରಂ ଖେଦಂ,
କେଶବଧୃତଂ
ମୀନା ଶରୀରಂ,
କେଶବଧୃତଂ
ମୀନା।
ଜୟ ଜଗ ଜୟ ଜଗ
ଜୟ ଜଗ ଜୟ ଜଗ ଜୟ ଜଗ।
ତ୍ରିଶକ୍ତି ହନୁମାନର ଦ୍ୱିତୀୟ ଭାଗର ପ୍ରଥମ ସଇଲା, କିନ୍ତୁ ଏଠାରେ ଆଉ ମତ୍ସ୍ୟର ଜୟଦେବକୃତ ଗୀତ ଲାଗିପାରିବ ନାହିଁ। ଲାଗିଲା, ଆପଣ ଲଗେଇଲେ, କେବେକାର ଜୟଦେବ, ଆଉ ସେ ଗୀତ କେଉଁଠି ଏଠି ଲାଗିବ? ଆଉ ପାଲା ପାଇଁ ଲଗାଯାଇପାରେ। ଆଉ ମୁଁ ଯେଉଁ ଅମରେନ୍ଦ୍ର ପଟ୍ଟନାୟକଙ୍କର ଯେଉଁ ଥିଲେ ରବୀନ୍ଦ୍ରନାଥ ଜେନାଙ୍କ ପାଳିଆଙ୍କୁ ଯେଉଁ ଧନ୍ୟବାଦ ଦେଇଥିଲି, ୟାଙ୍କ ପାଳିଆଙ୍କୁ ମଧ୍ୟ ମୁଁ ଦେଖିଲି। କୈଳାସ ସ୍ୱାଇଁ ମଧ୍ୟ ହାସ୍ୟରସ ସହିତ ମଧ୍ୟ ସେ ତାଙ୍କ କାର୍ଯ୍ୟଟି ଅଳ୍ପ ସମୟ ଭିତରେ ତୁଲିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେବେ ଯାହା ହଉ, ଯେଉଁ କାରଣରେ ହନୁମାନ ବର୍ତ୍ତମାନ ଜାଣିଲେ ଯେ ଇଏ ହେଉଛନ୍ତି ଭଗବାନଙ୍କ ଭକ୍ତ, ଅର୍ଜୁନ ମଧ୍ୟ ଜାଣିଲେ ଇଏ ଭଗବାନଙ୍କ ଶକ୍ତିରେ ବଳିଆନ। ତେଣୁ ଆପଣଙ୍କ କାର୍ଯ୍ୟରେ ଏପର୍ଯ୍ୟନ୍ତ ତାଙ୍କ ମିଳାମିଶାଟା ଦେଖା ହେଇନାହିଁ। ତେଣୁ ଆମର ଯେଉଁ ଆସିବେ ଅମରେନ୍ଦ୍ର ପଟ୍ଟନାୟକ, ସେ ଆମକୁ ଦେଖେଇବେ ଯେ ଦୁଇ ଜଣ ମିଳିମିଶି ପ୍ରଭୁ କାର୍ଯ୍ୟ କଲେ। ଅମରେନ୍ଦ୍ର ପଟ୍ଟନାୟକ ବର୍ତ୍ତମାନ ମଞ୍ଚ ଅଧିକାର କରି ବସିଛନ୍ତି। ତାଙ୍କୁ ମୁଁ କହିଦେଇଛି, ହନୁ ଆଉ ଅର୍ଜୁନଙ୍କୁ ବଡ଼ କରିବା ପାଇଁ କିଏ ବଡ଼, ଏଥିରେ କବିମାନେ ସବୁ ନାନା କଳ୍ପନାରେ ସାହାଯ୍ୟ ନେଇଛନ୍ତି। କିଛି କଥା ନୁହେଁ, ଭଗବାନଙ୍କର ମାହାତ୍ମ୍ୟ ଦେଖାଇବା ପାଇଁ ଏବଂ ଭକ୍ତମାନଙ୍କ ଭିତରେ ଭେଦ ଦେଖାଇବା ପାଇଁ ସବୁ କରାହେଉଛି। ଆପତ୍ତି କିଛି ନାହିଁ। ସେ ଯାହା ହେଇଛି, ବର୍ତ୍ତମାନ ସରର ସେତୁବନ୍ଧ ହେଇଛି, ତାକୁ ଭଗବାନ ନିଜ ପିଠିରେ ରଖିଛନ୍ତି, ମତ୍ସ୍ୟ ରୂପରେ ହଉ ବା କୂର୍ମ ରୂପରେ ହଉ। ତେଣୁ ସେଇ ଭଗବାନ କୃଷ୍ଣ ରୂପରେ ବର୍ତ୍ତମାନ ଦେଖାଉଛନ୍ତି ହନୁମାନଙ୍କୁ, ଅର୍ଜୁନକୁ, ଯାରେ ମୁଇଁ ତୁମେ ଦୁଇ ଜଣ ଯାକ ମୋର ଦରକାର। ଏଇଠୁ କାମ ଆରମ୍ଭ ହେବ, ସେ ଦର୍ଶେଇକି ତାକୁ ଶେଷ କରି ମୁଣ୍ଡି ମାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ କ୍ଷୀରାବ୍ଧି ତନୟା କ୍ଷମା ସାଗର ହର ଦୁରିତ ପାରାବାର, କ୍ଷମା ସାଗର ହର ଦୁରିତ ପାରାବାର, ଭକ୍ତ ହୃଦକୁ ଉଦୟିନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷୀରାବ୍ଧି ତନୟା। ହେ ବରେଣ୍ୟ ଗୁଣଗ୍ରାହକ ବିବେକୀ ମହତ୍ମାନ, ଗୋଟିଏ ପାର୍ଶ୍ୱରେ ସେଦିନ ମଧ୍ୟମ ପାଣ୍ଡବ ଅର୍ଜୁନ ମହାପ୍ରଭୁଙ୍କୁ ଚିନ୍ତା କରୁଥିବା ସମୟରେ ଅପର ପାର୍ଶ୍ୱରେ ଶୂନ୍ୟରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ନାରାୟଣ।
ଆଜ୍ଞା, ପ୍ରଭୁ, ଆଚ୍ଛା।
ଗୋଟିଏ ଭକ୍ତର ମାନ ରକ୍ଷା କରିବା ପାଇଁ ଅନ୍ୟ ଜଣେ ଭକ୍ତର ଭାରକୁ ବହନ କରିବା ପାଇଁ ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଜଗଦୀଶ୍ୱର ନାରାୟଣ ମନରେ ସଂକଳ୍ପବଦ୍ଧ। ଯଦି ଅର୍ଜୁନର ମାନ ରକ୍ଷା ନ ହୁଏ, ତାହେଲେ ନିଶ୍ଚିତ ମାନ ହାନି ଅର୍ଜୁନର ମା ନିକଟରେ ମୋର ଟେକ ରହିବ ନାହିଁ,
ରହିବନି ଭକ୍ତ ଉପରେ।
ଏବଂ ତଥାପି ଏ ବିଶ୍ୱ ରୂପକୁ ହନୁମାନ ଲକ୍ଷ୍ୟ କରି ପ୍ରଭୁ ବିଚାର କରିଅଛନ୍ତି। ନିଜେ ନୁହଁ, ନାଗ ଲୋକ ଦଶ ଦିଗପାଳ 33 କୋଟି ଦେବ ସମସ୍ତେ ସେ ସରବନ୍ଧ ତଳେ
ବନ୍ଧ ତଳେ ସମସ୍ତେ ଟେକିକି ଧଇଲେ।
ଆଉ ଏ ସାତ ତାଳ ପ୍ରମାଣ ଦିଆଲା ଭାଇଙ୍କର କଥା।
ସାର୍ ପ୍ରଶ୍ନ ଦେଇଛନ୍ତି ସାର୍।
ଏ ଯୋଉ ସାତ ତାଳ ପ୍ରମାଣ ଦେଇ ସରବନ୍ଧ ନିର୍ମିତ ହେଲା, ତାର ନିୟମଟା କଣ?
ନିୟମ କଣ ପୁଣି ଅଛି?
ରବି।
ସାରେ।
ତାଳ କହୁଛି 7 ହାତ।
ତାଳକ 7 ହାତେ।
ସେଇ ନିୟମରେ 7 ତାଳ ହେଲେ 49 ହାତ ନିୟମରେ ସେଇ ସଂଖ୍ୟାରେ 49 ମାପ ବିଶିଷ୍ଟରେ ଇଏ ବନ୍ଧଟିଏ ନିର୍ମାଣ ହେଲା।
49।
ରହ।
ପ୍ରକାଣ୍ଡ ରୂପ ମହାବୀର ହନୁମାନର ସମସ୍ତେ ଅଛନ୍ତି। 33 କୋଟି ଦେବ ନାଗ ଲୋକ ଦଶ ଦିଗପାଳ ସମସ୍ତେ ଅଛନ୍ତି, ମହାପ୍ରଭୁ ସ୍ୱୟଂ ଅଛନ୍ତି। ତଥାପି ଗୋଟିଏ ପାଦ ଦେବା ସମୟରେ 7 ତାଳ ପ୍ରମାଣ ଦେଇଥିବା ସରବନ୍ଧଟା ତଳେ ଲାଗିଗଲା।
ତଳେ ଲାଗିଗଲା। କିରେ କଣ ବନ୍ଧ କଣ ଆଜ୍ଞା।
ରବି। ଗୋଟା ନୂଆ ଦୃଶ୍ୟ ହେଲା।
କଣ ସାରେ?
ଦୃଶ୍ୟ?
ଯେତେବେଳେ ଲାଲ ବର୍ଣ୍ଣ ହେଇଯାଇଛି, ମହାବୀର ହନୁମାନ ବିଚାର କଲା, ଏସବୁ ସମ୍ଭବ ନୁହେଁ, ବିଶ୍ୱରୂପକୁ ଧରି ରଖିବା ପାଇଁ କେହି ସମର୍ଥ ନୁହେଁ, ଏହାର ରହସ୍ୟ କଣ?
ଏ ମା କୁଡୁଟା, ତୁ କଣ ରହସ୍ୟ ବୁଝିବୁ କିରେ? ବହୁ ଦିନ ହେଲା ତୃଣୀର ସର ଗୁଡାକ ଜଙ୍କ ହେଇକି ଥିଲା।
ଅପଲକେ ବୀର ଧରି କ୍ଷୁଦ୍ର ରୂପ, ଅପଲକେ
ବୀର ଧରି କ୍ଷୁଦ୍ର ରୂପ,
ପଚାରେ ପାର୍ଥ କି ପାରଗତ,
କି ପାରତ, କି ପାରତ।
ସର କଳଙ୍କ ସେ ଭାସେ ଲୁଣି ଜଳେ, ସେ ସର କଳଙ୍କ ସେ
ଭାସେ ଲୁଣି ଜଳେ।
ବୋଇଲା ହନୁ ନୁହେଁ ସତ୍ୟ, ଆହେ ଉଦ୍ବେଗେ,
ଆହେ ଉଦ୍ବେଗେ।
ଡେଇଁ ପଡ଼ିଲା ବୀରମଣି,
ଆହେ ଉଦ୍ବେଗେ, ଆହେ ଉଦ୍ବେଗେ।
ଦେଖେ ଝରେ ରଗତ ମହାମତ୍ସ୍ୟ ରୂପ, ଦେଖେ ମହାମତ୍ସ୍ୟ ରୂପ, ଆୟୁ ସ୍ୱୟଂ ବିରାଜେ ଚକ୍ରପାଣି,
ଆହେ ଉଦ୍ବେଗେ, ଆହେ ଉଦ୍ବେଗେ।
ଏ ଡେଇଁ ପଡ଼ିଲା
ରହ।
ବରେଣ୍ୟ ଗୁଣଗ୍ରାହକ ବିବେକୀ ମହତ୍ମାନ।
ଆଚ୍ଛା।
ନିମିଷକ ମଧ୍ୟରେ ସରବନ୍ଧ ଉପରୁ ତଳକୁ ଜଳଗର୍ଭକୁ ଲମ୍ଫ ପ୍ରଦାନ କରେ ଲକ୍ଷ୍ୟ କରିଛି ମହାବୀର ହନୁମାନ। ସ୍ୱୟଂ ବିରାଜେ ଚକ୍ରପାଣି।
ପ୍ରଭୁ। ପ୍ରଭୁ।
ହାତ ଯୋଡ଼ି ଦେଇ ପାର୍ଥବୀର ସେଦିନ ମହାପ୍ରଭୁଙ୍କୁ ଚିନ୍ତା କରୁଥିବା ସମୟରେ ସେଦିନ ମହାମତ୍ସ୍ୟ ଅବତାର ମହାପ୍ରଭୁଙ୍କୁ ହନୁମାନ କାନ୍ଧରେ ବୋହି ଆଣିଛି।
ଠାକୁରେ।
କହିଲା, ପ୍ରଭୁ, ଯଦି ଅର୍ଜୁନର ମାନ ବୃଦ୍ଧି କରିବା ପାଇଁ ଆପଣ ଇଚ୍ଛା ଥିଲା, ଆପଣ ନିଜେ କହିଥିଲେ ପାର୍ଥ ନିକଟରେ ତା ପାଦ ତଳେ ଇଏ ମସ୍ତକକୁ କାଟି ସମର୍ପଣ ଦେଇଥାନ୍ତି। ଆପଣ ସରବନ୍ଧ ଉପରେ ଲକ୍ଷ୍ୟ କରିଛନ୍ତି ହନୁମାନର ବିଶ୍ୱ ରୂପ। ଆଉ ଯୋଡ଼ିଏ ରୂପ ଅଛି, ଗୋଟିଏ ମହାଭକ୍ତ, ଆଉ ଗୋଟିଏ ହେଲା ସଙ୍କଟ ହେ ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ, ଯଦି ଏହା ଆପଣଙ୍କର ଇଚ୍ଛା, ମୁଣ୍ଡଟା କାଟି ଦେଇଥାନ୍ତି।
ମୋଚନ। ହଁ ପ୍ରଭୁ।
ଗୋଟେ ସାମାନ୍ୟ ମର୍କଟ ମୁଁ, ପ୍ଲବକ
କାହିଁକି ଏମିତି କଲେ?
ବେଶେ।
ଶାଖା ମୃଗ ମୁଁ।
ପ୍ରଭୁ।
ମୁଁ ଆପଣଙ୍କ ନିକଟରେ ନ୍ୟୁନ ହୋଇଯାଇଛି ବୋଲି ଆଜି ମାନ ବୃଦ୍ଧି କରିବା ପାଇଁ ଆପଣଙ୍କ ଦୁରାବସ୍ଥା ଦେଖିଛି।
ପ୍ରଭୁ।
ହେ ମହାପ୍ରଭୁ, କୃପା କରନ୍ତୁ। କାହିଁକି କାହିଁକି ମୋ ପ୍ରତି ଅବିଚାର କରିଛନ୍ତି?
କାହିଁକି?
କାହିଁକି ଅବିଚାର କଲେ ଠାକୁରେ?
ହନୁ, ମୁଁ ତୋ ପ୍ରତି ଅବିଚାର କରିନାହିଁ।
ପ୍ରଭୁ।
ମୁଁ ସବୁବେଳେ ତୋରି ନିକଟରେ ଅଛି।
ପ୍ରଭୁ।
ମୁଁ ପାର୍ଥ ପାଇଁ ଯାହା, ତୋ ପାଇଁ ମଧ୍ୟ।
ପ୍ରଭୁ, ଆପଣ ମୋ ନିକଟ
ପାର୍ଥ ମୋର ସଖା, ତୁ ମୋର ଦାସ ଭକ୍ତ।
ପ୍ରଭୁ।
ମୁଁ ତୋରି ହୃଦୟ କନ୍ଦରରେ ଅଛି।
କଣ କହିଲେ ପ୍ରଭୁ? ଆପଣ ମୋ ହୃଦୟ କନ୍ଦରେ ଅଛନ୍ତି? ଠିକ ଅଛି ପ୍ରଭୁ, ମୁଁ ଦେଖୁଛି।
ଶୁଣି ଦେଇଛି ପ୍ରଭୁଙ୍କ ଠାରୁ ସେଦିନ ହନୁମାନ, ଏ ହୃଦୟ କନ୍ଦରରେ ମୋର ଆରାଧ୍ୟ ଦେବତା, ମୋର ଇଷ୍ଟ
ଇଷ୍ଟ ଅଛନ୍ତି।
ସବୁବେଳେ ନିବାସ କରିଛନ୍ତି।
ହଁ।
କାହିଁ କାହିଁ ପ୍ରଭୁ?
କୁଆଡ଼େ ଗଲେ ପ୍ରଭୁ?
ମୁଁ ତ ଦେଖିପାରୁନାହିଁ।
ମୋତେ ଦେଖିପାରୁନି।
ଏ ହୃଦୟ କନ୍ଦରେ ଆପଣ ଅଛନ୍ତି କି ନାହିଁ? ଉଭୟ ପାର୍ଶ୍ୱକୁ ଖୋଲି ଦେଇଛି ଦୁଇ ହାତ।
ବେଶ।
କୁନ୍ତ ମୁନ ଠାରୁ ଭଳି ଆହୁରି ତୀକ୍ଷ୍ଣ ନଖ ତାର ଦକ୍ଷିଣାବର୍ତ୍ତ ହୋଇଛି। ବାମ ଇଏ ଜାନୁପାତି ଭୂମି ଭାଗେ। ବୀର ଏ ପ୍ରସାରୀ ବାହୁ ଦୁବେଗେ। ଇଏ କୁନ୍ତ ମୁନ ଠାରୁ ବଳି ତୀକ୍ଷ୍ଣ ତାର ବସା ଇଲା ବକ୍ଷ ମଧ୍ୟ ଭାଗେ। କୁନ୍ତ ମୁନ ଠାରୁ ତୀକ୍ଷ୍ଣ ଆହୁରି ତାର 10 ନଖ ବକ୍ଷର ମଧ୍ୟ ଭାଗରେ ବସେଇ ଦେଇଛି।
ବେଶ।
ଦୁଇ ଦିଗକୁ ଲୁଗା ଚିରିଲା ଭଳି ବକ୍ଷକୁ ଫାଡ଼ି ଦେଇଛି।
ବେଶ।
ସାବାସ।
ଧାର ଧାର ଲୋତକର ଧାର ବହି ଯାଇଛି, ରୁଧିରର ଧାର। ଧାର ଧାର ରୁଧିର କାର, ଧାର ଧାର ରୁଧିର ଧାର ବହେ ଶୈଳୁ ନିର୍ଝର ପ୍ରକାର,
ବହେ ଶୈଳୁ ନିର୍ଝର
ତିନ୍ତିଲା କାଛାତି କଟି ଚରଣାଦି ବୀର ତଥାପି ଥାଏ ନିଷ୍କମ୍ପେ। ହେ ବରେଣ୍ୟ ସାମନ୍ତ ମହୋଦୟ, ନିରଜର ନିଜର ଆରାଧ୍ୟ ମୋର ଇଷ୍ଟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବକ୍ଷ ବିଦୀର୍ଣ୍ଣ କରିଦେଇଛି।
ପ୍ରଭୁ କାହିଁକି?
ନିଜ ଉପରେ ତାର ଲକ୍ଷ୍ୟ ନାହିଁ।
ନାଇଁ ନାଇଁ।
ଧାର ଧାର ରୁଧିରର ଧାର ବହି ଯାଇଛି, ପାଦ ପର୍ଯ୍ୟନ୍ତ।
ବହି ଚାଲୁଛି।
ତଥାପି ନିଷ୍କମ୍ପ ହୃଦୟରୁ ହୃଦୟ କନ୍ଦରକୁ ଚାହିଁ ଦେଇଛି।
ଦେଖୁଛି।
ସେ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ପରମ ବ୍ରହ୍ମ ରାମଙ୍କର ମୂର୍ତ୍ତିକୁ ଦର୍ଶନ କରୁଛି।
ପ୍ରଭୁ।
ଓହ ଭାଗ୍ୟ ମୋର, ଦୀର୍ଘ ଦିନ ପରେ ହେ ମୋର ମହାପ୍ରଭୁ ମୋତେ ଆଜି ଦର୍ଶନ ଦେଇଛନ୍ତି।
ଠାକୁରେ।
ଗୋଟିଏ ପାର୍ଶ୍ୱରେ ମହାଭକ୍ତ ହନୁମାନ, ଅପର ପାର୍ଶ୍ୱରେ ପାର୍ଥ।
ପାର୍ଥ।
ଆପଣ ସରବନ୍ଧ ଉପରେ ଦେଖିଥିଲେ ହନୁର ବିଶ୍ୱରୂପ। ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଜେ ଇଚ୍ଛା ପ୍ରକାଶ କରି ନିଜ ବକ୍ଷ ବିଦାରଣ କରିଦେଇ ପ୍ରଭୁ ଅନ୍ତର୍ଗହର ମଧ୍ୟରେ ଦର୍ଶନ କରିଛି। ଏହା ହେଉଛି ମହାଭକ୍ତର ପରିଚୟ।
ପରିଚୟ।
ହେ ମୋର ବରେଣ୍ୟ ସନ୍ଥ ସମାଜ, ଆଉ ଗୋଟିଏ ରୂପ ଅଛି, ଯେଉଁ ହ୍ରଦ ମଧ୍ୟରେ ଅଛି ନାଗବଂଶ, କାଳିୟ ନାଗ ଅଛି, ଫୁଲ ତୋଳିବା ପାଇଁ ଉଦ୍ୟତ ହେଇଯାଇଛି।
ଅଛି।
ଏଇ ସମ୍ୟକ ସମୟ ମଧ୍ୟରେ ମହାପ୍ରଭୁ ନିଜର ରୂପ ବଦଳି କଲେ, ସଖା, ସଖା, ଇଏ ଚିହ୍ନ, ଇଏ ଅନ୍ୟ କେହି ନୁହନ୍ତି,
କଣ? କଣ? ଇଏ କିଏ ସେ?
ନାଇଁ।
ଇଏ ତମର ବଡ ଭାଇ।
ଆଉ କିଏ ସେ ଆମ ବଡ ଭାଇ ହେଲେ ଆମକୁ ଏତେ ଭର୍ତ୍ସନା ଦେଇଥାନ୍ତେ?
ନାଇଁ ନାଇଁ।
ସିଏ କେବେ ମୋ ବଡ ଭାଇ ହେଇପାରିବେନି।
ପାର୍ଥ ସହୋଦର ନାମ ବୃକୋଦର, ସେ ପରା ପବନ ତନୟା, ତୁହି ବାୟୁ ସୁତ ବିଧିରେ ସେ ଭ୍ରାତ କନିଷ୍ଠ ଅଟଇ ଧନଞ୍ଜୟ। ଆରେ ବୀରମଣି ଦି ଜଣ ମୋର ପ୍ରାଣ। ଯଦି ଦୁଇ ଭାଇ ଆଲିଙ୍ଗନ ମୁଦ୍ରାରେ ବନ୍ଧନ ହୋଇଯାଅ, ତାହେଲେ ପଞ୍ଚଜନ୍ୟ ଶଙ୍ଖ ବାଜିବ।
ବାଜିବ।
ପାର୍ଥ କହିଲା, ପ୍ରଭୁ, ଇଟା ମାଙ୍କଡ଼ଟା ଆ ସହିତ ଅନେକ ଯୁକ୍ତି ଆରମ୍ଭ ହୋଇଛି, ଆପଣଙ୍କର ଭକ୍ତିକୁ ନିନ୍ଦା କରିଛି।
ନିନ୍ଦା କରିଛି।
ନା ନା, ଇଏ ମୋର ଭାଇ ହେଇପାରେ ନା।
ଇଏ କେବେ ଭାଇ?
ମୁଁ ଏହାକୁ ପ୍ରଣାମ କରିବି ନାହିଁ।
No, never,
ଯେତେ ପ୍ରକାର କହିଲେ ମଧ୍ୟ ପାର୍ଥ ପ୍ରଣାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନାଇଁ, ନାଇଁ।
ଗୋଟେ
ପାର୍ଥ ପ୍ରଣାମ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନାଇଁ, ନାଇଁ।
ଗୋଟେ
ଆରେ ଆବଶ୍ୟକ କପାଳି ସରୋବରରୁ ସୌଗନ୍ଧିକା କୁସୁମ ଚୟନ।
ହଁ, ନେବି, ଫୁଲ ଆଇଛି, ନେବି।
ଯଦି ମାରୁତି ଠାରୁ ଅନୁମତି ନ ନିଆଯାଏ, ଅନୁଗ୍ରହ ନ କରେ, ତାହେଲେ କୁସୁମ ନେଇପାରିବନି।
କଣ ତାଙ୍କର ଅନୁମତି ନହେଲେ
ହେ ମୋର ବରେଣ୍ୟ ଗୁଣଗ୍ରାହକ ବିବେକୀ ମହୋଦମାନ, ଦୁଇ ଭାଇଙ୍କୁ ଚିହ୍ନେଇ ଦେଇଛନ୍ତି, ଆଲିଙ୍ଗନ ମୁଦ୍ରାରେ ବନ୍ଧନ। ପ୍ରଭୁ ଚାଲିଗଲେ, ଆଉ ଫୁଲ ତୋଳା ହବ।
ଆଚ୍ଛା ଆଚ୍ଛା।
ତୋଳା ହବ, ତୋଳୁନାହାନ୍ତି?
ର ରବି।
ତୋଳୁନାହାନ୍ତି? ଆଜ୍ଞା ସାର୍।
ଆମେ ଉପସଂହାର କାର୍ଯ୍ୟକ୍ରମରେ ଆସି ପହଞ୍ଚିଲେ।
ହଁ।
ବଡ ଭାଇଙ୍କୁ ଏଠି ପଚାରିବି।
ପଚାରିବ?
ଗୋଟେ ପ୍ରଶ୍ନ, ଆମ ପ୍ରଶ୍ନ ନୁହଁ।
ନାଇଁ ନାଇଁ।
ବୁଝିବା ପାଇଁ ଇଚ୍ଛା।
ଓହୋ, ଟିକେ ଗେଲେଇ ଗେଲେଇ ପ୍ରଶ୍ନ ଏଇଟା।
କେତେ ଗୁଡ଼ିଏ ଯୋଜନା ସରିଛି ଯେ।
ଆଜ୍ଞା।
ମୁଁ ତ ଶ୍ଲୋକର ବନ୍ଧ ନିୟମ ଜାଣିନି, ଛନ୍ଦ ନିୟମ ଜାଣିନି।
ଓ ଗୁରୁ କାଳନ୍ଦୀ ପାତ୍ରଙ୍କ ଛାଟ ବାଜିଛି ତମ ଠେଇଠି।
ର।
ଆଜ୍ଞା।
ସେଇଠି କଣ କଥା ଅଛି?
ଆଉ?
ନା, ଏବେ ଉତ୍ତରଟା କହିପାରିବ? ମୁଁ କହୁଛି।
ଆଜ୍ଞା, ଆପଣ କୁହନ୍ତୁ।
ଏଇ ଯୋଉ ବିଶ୍ୱରୂପରେ ଧରିଥିଲା ମହାବୀର ହନୁମାନ, ଯୋଜନ ଯୋଜନ ବାହୁ, ମସ୍ତକରେ ଅଛି ତାର ବିରାଟ କାୟ ପର୍ବତ।
ପର୍ବତ ପର୍ବତ।
ଆଖିକି ପାଉନାହିଁ।
ନା, ଉଡି ହଉନି।
ମସ୍ତକ ତାର ନଭଶ୍ଚୁମ୍ବୀ।
ଆଜ୍ଞା।
ଏ ସୂକ୍ଷ୍ମ ରୂପଟା ଏତେ ସେଇ ରୂପ ଧରି କଣ ଲମ୍ଫ ପ୍ରଦାନ କଲା ସମୁଦ୍ର ଗର୍ଭକୁ କି?
ନା।
ଏହା କେମିତି ସମ୍ଭବ?
ନା ନା।
ହନୁମାନ ସେ ଅଷ୍ଟାଦଶ ସିଦ୍ଧି କରିଥିଲେ, ତେଣୁ ସେଇ ସିଦ୍ଧି ବଳରେ ଚାହିଁଲେ ବିଶ୍ୱରୂପ ହେଇପାରୁଥିଲେ, ଚାହିଁଲେ ମଧ୍ୟ କ୍ଷୁଦ୍ର ରୂପ ହେଇପାରୁଥିଲେ। ଏ କ୍ଷୁଦ୍ର ଭୀମ ରୂପ ଧରି ଅସୁର ସଂହାରେ, ମହାପ୍ରଭୁକେ କାର୍ଯ୍ୟ ସଂହାରେ, ସେ ଯେଉଁ ହନୁମାନ ଚାଳିଶାରେ ସେ କଥା ଅଛି, ତାକୁ ଆଉ କହିବା ପାଇଁ ଏଠି ମୁଁ ତାଙ୍କ ସମୟ ନେଉନି। କିନ୍ତୁ ସେ ଚାହିଁଲେ ଯେଉଁ ଅଷ୍ଟାଦଶ ସିଦ୍ଧି, ପରକାୟ ପ୍ରବେଶନ, ଇଏ ବିୟତ ଗତି, ଆଉ ଏଇସବୁ ଯେଉଁ ଅଷ୍ଟାଦଶ ସିଦ୍ଧି ଥିଲା, ସେଇ ସିଦ୍ଧି ବଳରେ ସେ ଚାହିଁଲେ ସୂକ୍ଷ୍ମ ରୂପ ଧରି ପାରୁଥିଲେ, ଚାହିଁଲେ ମଧ୍ୟ ବିଶ୍ୱରୂପ ହେଇପାରୁଥିଲେ। ଏଇ ଗୋଟା ହେଉଛି ତାଙ୍କର ଗୁଣ।
ବଡ ଭାଇଙ୍କର ଉତ୍ତର ନିଶ୍ଚିତ ଗ୍ରହଣୀୟ, କାରଣ ତାଙ୍କର ଗୁରୁ ହଉଛନ୍ତି ଗାୟକ କେଶରୀ ବଂଶୀଧର ମହାପାତ୍ର ମହୋଦୟ।
ଆଜ୍ଞା।
ଆଉ ସିଏ କଣ ବହି ଭିତରେ ଭେଦ କରିନାହାନ୍ତି କି? ନା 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 ନା, ତଥାପି ଆମେ ଟିକେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ହେ ସାମନ୍ତ ପ୍ରବର, ସେଦିନ ହ୍ରଦ ମଧ୍ୟରେ ପ୍ରବେଶ କରିଛି।
ବେଶ।
ପ୍ରଭୁ କହିଦେଇଛନ୍ତି, ତମେ ପ୍ରଭୁଙ୍କୁ ପ୍ରଣାମ କର, ହନୁକୁ ଟିକେ ପ୍ରଣାମ କର। ଆଉ ହନୁ ମଧ୍ୟ ନାହିଁ ସେ ସ୍ଥାନରେ। କହିଲେ, ପାର୍ଥ, ଯେତେ ଇଚ୍ଛା ସେତେ ସୌଗନ୍ଧିଆ କୁସୁମ ନେଇ ପାରୁ, କିନ୍ତୁ ବିପଦ ପଡ଼ିଲେ ଇଏ ସଙ୍କଟ ମୋଚନ ନାମକୁ ସ୍ମରଣ କରିବ।
ନେବି।
ରହ।
କେହି ନାହାନ୍ତି।
ନାଇଁ।
ପାର୍ଥ ବିଚାର କରୁଛି, ଏତେ ଗୁଡ଼ିଏ ଆୟୋଜନ ସରିଲା, ଇଏ ବିପଦ ପଡ଼ିଲେ ପ୍ରଭୁଙ୍କୁ ଚିନ୍ତା କରିବା କଥା ହନୁ ହେଲେ କହିଥାନ୍ତା।
ଆଚ୍ଛା।
ହଁ ହଁ।
ଆଉ ଫୁଲ ତୋଳିଲା ବେଳେ ଯଦି ଯେ ବିପଦ ପଡ଼ିବ, ପ୍ରଭୁଙ୍କୁ ନଟା ଇଏ ମାଙ୍କଡ଼ଟାକୁ କିଆଁ ଡାକିବି?
ଆରେ ମାଙ୍କଡ଼ର କେଡ଼େ ଗର୍ବ।
ହଁ ହଁ।
ହେ ମୋର ସାମନ୍ତ ପ୍ରବର, ବିଚାର କରିବେ, ସେଦିନ ହ୍ରଦ ମଧ୍ୟକୁ ପ୍ରବେଶ କରୁଛନ୍ତି।
ଡାକିବିନି। ଆଚ୍ଛା।
ଆଚ୍ଛା।
ସେ ସୁଗନ୍ଧିକା ପୁଷ୍ପ ଚୟନେ ସରପଶୁ ସବ୍ୟସାଚୀ ସାନନ୍ଦ ମନେ, ସବ୍ୟସାଚୀ ସାନନ୍ଦ ମନେ, ସେ ସୁଗନ୍ଧିକା ତିତାକ ତିତାକ।
କା ପୁଷ୍ପ
ଚୟନ।
ଆରେ ରବି।
ଆଜ୍ଞା।
ଇଏ ରାଗଟା ହଉଛି ଏମିତି ପ୍ରକାର ଯେ ସେଇ ବାଟରେ ନଗଲେ ହବ ନାହିଁ।
ହବୁନି ପୁରା, ଟାଇମ ପାଉନି। ଆଜ୍ଞା।
ଇଏ ସବନ ସେ କାଳି ଗ ଜିଲା ହେ ଜଳା ବିଷ ଫୁତ୍କାରୀ ଉତୁଫଣ ନାଗନା କେ ଅଗ୍ନିନେତ୍ର ସଞ୍ଚରୀ। ଆପଣମାନେ ଲକ୍ଷ୍ୟ ଦେବେ।
ଆଜ୍ଞା।
ସେଦିନ ଏ କାଳନ୍ଦୀ ହ୍ରଦରୁ
ବେଶ।
ହଁ, ହଁ।
କାଳିୟ ନାଗ ସବଂଶ, ମୁଁ କହିଛି, ଭାଇ ଅବଶ୍ୟ ଗୋଟେ ଅନ୍ୟ ପ୍ରସଙ୍ଗରେ ସବୁ ଋଷିଙ୍କ କଥା କହିଲେ, କହିଲେ ନା, ସେଇଠି କଣ କଥା ଅଛି?
ସେଠେଇ କଥା
ଲେଖା କେମିତିକା ସବଂଶେ କାଳି ଗର୍ଜିଲା।
ବସ୍।
ଗୋଟିଏ କୁସୁମ ନିକଟରେ ମୂଳରେ ଗୋଟିଏ ଗୋଟିଏ ନାଗ ଅଛନ୍ତି, ଫୁତ୍କାର ଗର୍ଜନ କରିଛନ୍ତି। ଆରେ ଅର୍ଜୁନ ବିଚାର କରୁଛି, ଏଇ ବୋଧହୁଏ ଯୋଉ ବିପଦ ପଡିଲା। ଅର୍ଜୁନ ମନେ ଭାଳି ଏକି ହେବ କପାଳି।
ଅର୍ଜୁନ ମନେ ଭାଳି ଏକି ହେବ କପାଳି।
ଅର୍ଜୁନ ମନେ ଭାଳି ଏକି ହେବ କପାଳି।
ଆଉ ଅର୍ଜୁନ ମନେ ଭାଳି ଏକି ହେବ କପାଳି।
ଏଇ ଯୋଉ ଫୁତ୍କାର ଶବ୍ଦ ଆସୁଛି, ଇଏ ବୋଧେ କପାଳି ରାକ୍ଷସର ଫୁତ୍କାର ଶବ୍ଦ।
ଜଣା ପଡୁଛି ରାକ୍ଷସ ଭଳିଆ।
ସର ବିନ୍ଧି ଦେଇଛି। ଇଏ ସମସ୍ତ ନାଗ ବଂଶଙ୍କର ମସ୍ତକ ଖଣ୍ଡନ ହେଇଗଲା। କପାଳି ସରୋବର ହୋଇଛି ରୁଧିରମୟ। ଆପଣମାନେ ବିଚାର କରିବେ, ମୂଳ ନାଗ ଯିଏ ସେ ଭୟ ପାଇ ଅର୍ଜୁନର ଦ୍ୱିତୀକୃଷ୍ଣ ମୂର୍ତ୍ତିକୁ ଦେଖି ସେଇଟାରୁ ଭୟରେ ପଳାୟନ କଲା। ଛିଡ଼ିଲା ନାଗ ଶିର ରୁଧିରମୟ ସର। ରୁଦ୍ରମୟ ସରୋବରଟା ହେଇଯାଇଛି। ଆପଣମାନେ ବିଚାର କରିବେ, ଦେଖିଲା ଆଉ କିଛି ବର୍ତ୍ତମାନ ବିପଦ ମୁକ୍ତ, ପୁଷ୍ପ ଚୟନ କରାଯିବ।
ବିପଦ ମୁକ୍ତ ନିର୍ମଳିଆ
ଏତିକି ବିଚାର କରି କୁସୁମ ଚୟନ କରିବା ପାଇଁ ଗୋଟିଏ ଆଜ୍ଞା ବାକି ଅଛି। ଲକ୍ଷ୍ୟ ନିର୍ଦ୍ଦେଶ ଦିଆଯାଇଛି, ଗୋଟାଏ ବାକି ଅଛି। ତୋଳିବା ସମୟକୁ ହଠାତ୍ ହେଇଛି କଣ, ଇଏ କପାଳି ରାକ୍ଷସ ହନୁର ପାଦକୁ ଆକର୍ଷଣ ଜଳ ମଧ୍ୟକୁ କଲା।
ରହ।
ଇଏ ପୁଣି କଣ ବିପଦ?
କିଏ ସେ?
କ୍ରମେ କ୍ରମେ ଜଳ ଗର୍ଭକୁ ଭିଡି ହେଇଯାଉଛି ଅର୍ଜୁନ। ଯୋଜନ ଗନ୍ଧା ବଟ ଉପରେ ବସିଛି କିଏ ସେ? ଗରୁଡ଼।
ଗରୁଡ଼, ଗରୁଡ଼ ଯାଇପାରୁନି।
କ୍ରମେ କ୍ରମେ ବିପଦ ପଡୁଛି। କହିଲେ ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ଚିନ୍ତାମଣି, ହେ ହରି, ହେ ଗୋବିନ୍ଦ, ଆପଣ ମତେ ବିପଦରୁ ରକ୍ଷା କର,
ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଖଗେଶ ବଟେ ରହି କହେ କେ ସାହା ନାହିଁ।
ଖଗେଶ ବଟେ ରହି କହେ କେ ସାହା ନାହିଁ।
କପାଳି କୂଟ ଏହି ଚିନ୍ତ ମର୍କଟ ସାଇ।
କପାଳି ରହ।
କଳାରେ ଅର୍ଜୁନ, ଯଦି ବଞ୍ଚିବାକୁ ଇଚ୍ଛା ଅଛି, ସେଇ ସଙ୍କଟ ମୋଚନ ନାମକୁ ଶ୍ରବଣ କର। ଆପଣ ଲକ୍ଷ୍ୟ ଦେବେ, ଆଉ କୌଣସି ଉପାୟ ନାହିଁ। ନାକ ଯାଏଁ ଜଳ ପଶିଗଲାଣି। ପାର୍ଥ ବିଚାର କଲା, ହେ ମହାପ୍ରଭୁ, ଆପଣ ମତେ ରକ୍ଷା କରନ୍ତୁ। ହେ ସଙ୍କଟ ମୋଚନ, ହେ ସଙ୍କଟ ମୋଚନ, ହେ ସଙ୍କଟ ମୋଚନ, ରକ୍ଷା କର। ହୁଙ୍କାର ନାଦ ଛାଡି ସେଦିନ ହନୁମାନ ଆସିଛି, ଉଡି ଉଡି ଆସିଛି, ଅର୍ଜୁନର ହାତକୁ ତୋଳି ଧରିଛି, କପାଳି ରାକ୍ଷସ ଛାଡି ଦେଇଛି। ବହୁତ ଆଜ୍ଞା ରହସ୍ୟ। ସେଦିନ କୁମ୍ଭକର୍ଣ୍ଣକୁ ସର ମାରିବା ସମୟରେ କୁମ୍ଭକର୍ଣ୍ଣ କେମିତିଆ ମରିବ ଯଦି ଶତ୍ରୁର ପୃଷ୍ଠଭାଗ ଦେଖେ। ଏତିକି ବେଳେ ହନୁ କହିଦେଇଛି, କହିଲେ ପାର୍ଥ ଦେଖିଲ କୂଳରେ କଣ ଅଛି, ପୃଷ୍ଠଭାଗ କରିଦେବାରୁ ଇଏ କପାଳି ରାକ୍ଷସ ଛାଡି ଦେଇଛି। ପାଦ ଛାଡିଦେବାରୁ ଅର୍ଜୁନ ବିପଦ ମୁକ୍ତ। ତିନି ମୂର୍ତ୍ତି ଆମେ ପ୍ରକାଶ ପାଇଲେ, ଗୋଟିଏ ବିଶ୍ୱରୂପ ପ୍ରକାଣ୍ଡ ରୂପ, ଗୋଟିଏ ମହାଭକ୍ତ ରୂପ, ଆଉ ଗୋଟିଏ ସଙ୍କଟ ମୋଚନ ରୂପ। ଏଇଠି ଏକ ତ୍ରିଶକ୍ତି ହନୁମାନ ବିଶ୍ୱ ସମ୍ପୂର୍ଣ୍ଣ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଦୁଃଖ ଦୂର।
ଧନ୍ୟବାଦ ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟ। ମୁଁ ଆପଣଙ୍କୁ ବିଶେଷ ଭାବରେ ସାଧୁବାଦ ଦେଉଛି ଯେ ଆପଣ ଯେଉଁ ରାଗ ସଙ୍ଗୀତ ଗୁଡ଼ିକ ପରିବେଷଣ କଲେ, ପାଲାରେ ଯଦି ଓଡ଼ିଶୀ ରାଗ ସଙ୍ଗୀତ ଚୌପଦୀ ଏ ପ୍ରକାଶ ନ ପାଇବ, ଏହା ଗ୍ରହଣୀୟ ହେବ ନାହିଁ। ସ୍ୱର ମଧ୍ୟ ମନୋରମ ହେବା ଦରକାର, କର୍କଶ ହେଲେ ଯୁବ ସମାଜ ଶୁଣିବେ ନାହିଁ। ତେବେ ମୁଁ ଖୁସି ଏ ରାଗ ସଙ୍ଗୀତକୁ ପରିବେଷଣ ହୋଇଛି ଏବଂ ତା ଫଳରେ ଏ ଜିନିଷଟା ମନୋରମ ହେଇଛି। ଏଥିରେ ବହୁତ କଳ୍ପନା ଥିବା ସତ୍ତ୍ୱେ ସଂକ୍ଷିପ୍ତ କଥା ହେଲା, ଭଗବାନଙ୍କ ଠାରୁ ଭକ୍ତକୁ ଆହୁରି ବଡ଼ କରିବାକୁ ଭଗବାନ ଚାହାନ୍ତି। ଭଗବାନ ନିଜର ନିନ୍ଦା ସହିବେ, ଭକ୍ତର ନିନ୍ଦା ସହିପାରିବେ ନାହିଁ। ଭଗବାନଙ୍କ ହାତରେ ଭକ୍ତ ପ୍ରିୟ ହେଇଛନ୍ତି। ଭଗବାନ ନିଜର ଦୁଇ ଭକ୍ତଙ୍କ ପାଇଁ ସବୁ ସ୍ତରକୁ ଯାଇପାରିବେ। ଅର୍ଜୁନଙ୍କ ପାଇଁ ଯେପରି ସେ ଯାଇପାରିଥିଲେ ପାଞ୍ଚ ପୋଡ଼ା ମାଗିବା ପାଇଁ, ହନୁମାନ ଆଗରେ ଅର୍ଜୁନର ମହତ୍ଵ ପ୍ରତିପାଦନ କରିବା ପାଇଁ ନିଜେ ମତ୍ସ୍ୟ ଅବତାର ହଉ ବା ମୁଁ ଯେଉଁଟା କହିଲି କୂର୍ମ ଅବତାର ହେଇକି ଯାଇପାରିବେ। ଏ କାହାଣୀ ଭିତରେ ରହିଲା ଧନ୍ୟ ସେ ଭଗବାନ। ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଅତି ମଧୁର, ସେ ସମ୍ପର୍କ ରମଣୀୟ। ଭକ୍ତି କରି ଆମେ ତାକୁ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।